ନମସ୍କାର, ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଯେତେବେଳେ କରୋନା ବା କୋଭିଡ-19 ସଂକ୍ରମଣର କଥା ଆସିଲା, ଫେବୃଆରୀ ମାର୍ଚ୍ଚ ପରଠାରୁ ଗୋଟେ ପ୍ରକାର ଆଶା ଆଶଙ୍କା, ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଭିତରେ ସମସ୍ତେ ଆସିଗଲେ। ତାପରେ ଜନତା କର୍ଫ୍ୟୁ ଏବଂ ଲଗାତାର ପରେ ଲକଡାଉନ, ସଟଡାଉନ, ତମାମ ସମୟ ଭିତରେ ସାରା ଦେଶ ଏମିତି ଏକ ପରିସ୍ଥିତି ଭୋଗିଲା ଯେଉଁଠିକି ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଗଲା। ତାପରେ ଜୁନ୍ ମାସରୁ ଏପର୍ଯ୍ୟନ୍ତ ଅନଲକ୍ 1 ଠାରୁ ଆରମ୍ଭ କରିକି ଅନଲକ୍ 6 ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ କୋହଳ ବ୍ୟବସ୍ଥା ଏହି ଆଧାରରେ ସାମ୍ନାକୁ ଆସୁଛି, ଯେତେବେଳେ ସଂକ୍ରମଣର ମାତ୍ରା ଧୀରେ ଧୀରେ କମୁଛି ସାରା ଦେଶରେ ଏବଂ ସାମଗ୍ରିକ ଭାବେ ଆମେ ରାଜ୍ୟର କଥା ଯଦି କହିବା, ବିଭିନ୍ନ ଅଞ୍ଚଳରେ ଯେଉଁଭଳି ଭାବେ ସଂକ୍ରମଣ ଆଗରୁ ଆସୁଥିଲା, ବର୍ତ୍ତମାନ ସେହି ପରିମାଣରେ ସଂକ୍ରମଣ ଆଉ ଆସୁନାହିଁ। ପରିସ୍ଥିତିରେ ସୁଧାର ଆସୁଛି। ଯେତିକି ସଂକ୍ରମିତ ହେଉଛନ୍ତି ତାଠୁ ଅଧିକ ଲୋକ ମଧ୍ୟ ସୁସ୍ଥ ହୋଇକି ଘରକୁ ଫେରି ଯାଉଛନ୍ତି, ଯେଉଁମାନେ ପୂର୍ବରୁ ସଂକ୍ରମିତ ହେଇଥିଲେ। ତେଣୁ କୋଉଠି ନା କୋଉଠି ଗୋଟେ ସ୍ଥିତି ଭଲ ସଂକେତ ଦେଉଛି। ଏବଂ ଆ ଭିତରେ ସେରୋଲୋଜିକାଲ ସର୍ଭେ କଥା କହୁଛି ଯେ ଭୁବନେଶ୍ୱରରେ 50% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇସାରିଛି, ଅର୍ଥାତ୍ 50% ଲୋକ କୋଭିଡ-19କୁ ସାମ୍ନା କରିସାରିଛନ୍ତି। ଏବଂ ଅନ୍ୟ ଅଞ୍ଚଳ କଥା ଯଦି କହିବା, ତାପରେ ରିପୋର୍ଟ ମଧ୍ୟ ପରବର୍ତ୍ତୀ ସମୟରେ ଆସିବ, ନିଶ୍ଚିତ ଭାବେ ଭଲ ରିପୋର୍ଟ ଆସିବ ବୋଲି ଆମେ ମଧ୍ୟ ଆଶା ରଖୁଛୁ। ଆ ଭିତରେ ଅନଲକ୍ 6 ଯେତେବେଳେ ଆସିସାରିଛି ଏବଂ ଏ ନେଇକି ରାଜ୍ୟ ସରକାର ମଧ୍ୟ ନିୟମାବଳୀ ଜାରି କରିସାରିଛନ୍ତି, ତା ଭିତରେ ସ୍ଥିତି ତ ସୁଧୁରୁଛି, ସେଇଥିପାଇଁ ଆଶା ବଢ଼ୁଛି ଯେ ଆଗକୁ ଆହୁରି କୋହଳ ସ୍ଥିତି ଆସିବ, ଆଗକୁ ଆହୁରି ସବୁକିଛି ଠିକ୍ ଢଙ୍ଗରେ ଚାଲିବ। ତେଣୁ ଏହାକୁ ନେଇକି ଆମର ଆଜିର ମହାବିତର୍କ, କମୁଛି ସଂକ୍ରମଣ, ବଢ଼ୁଛି ଆଶା। କମୁଛି ସଂକ୍ରମଣ ଆଉ ବଢ଼ିଲା ଆଶା ଭିତରେ ଦୁଇଟି ଦିଗ ଉପରେ ଗୁରୁତ୍ୱ ଯାଉଛି। ସେ ଦୁଇଟି ଦିଗ ହେଉଛି ଶିକ୍ଷା ବ୍ୟବସ୍ଥାରେ ଆଗକୁ କି ପରିବର୍ତ୍ତନ ହେବ। ଯଦିଓ ନବମ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ସ୍କୁଲ ଖୋଲିବା ନେଇକି ଗୋଟେ ପ୍ରକାର ସଂକେତ ଆସିଛି, ସ୍ପଷ୍ଟ ଭାବେ ସଂକେତ କ'ଣ ଆସିବ ତାକୁ ଅପେକ୍ଷା କରାଯାଇଛି। ଗଣଶିକ୍ଷା ବିଭାଗ କ'ଣ ନିର୍ଦ୍ଦେଶନାମା ଜାରି କରୁଛି ତାକୁ ଅପେକ୍ଷା କରାଯାଇଛି। କିନ୍ତୁ ସରକାର ସଂକେତ ସ୍ପଷ୍ଟ କରିଦେଇଛନ୍ତି, ପ୍ରାୟ ନଭେମ୍ବର ମାସରେ ସ୍କୁଲ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିବାକୁ ଯାଉଛି। ତା ଭିତରେ ଯେଉଁ ବ୍ୟବସ୍ଥା ଥିଲା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ପ୍ରଥମ ଦିଗ ଯଦି ଶିକ୍ଷାକୁ ନେଇଯିବା, ଦ୍ୱିତୀୟ ଦିଗଟା ହେଉଛି ଆଧ୍ୟାତ୍ମିକର ଦିଗ। ଅର୍ଥାତ୍ ଯେଉଁ ମନ୍ଦିର ଗୁଡ଼ିକ ବନ୍ଦ ଥିଲା, ଯେଉଁ ବିଭିନ୍ନ ପୂଜା ଉପାସନାର ଯେଉଁ କେନ୍ଦ୍ରସ୍ଥଳୀ, ଯେଉଁ ପୀଠ, ସେସବୁ ବନ୍ଦ ଥିଲା ବିଭିନ୍ନ ସମ୍ପ୍ରଦାୟମାନଙ୍କର, ସେ ନେଇକି କ'ଣ ନିଷ୍ପତ୍ତି ନିଆଯାଉଛି? ସରକାର ବର୍ତ୍ତମାନ ସ୍ପଷ୍ଟ ସଂକେତ କରିଦେଇଛନ୍ତି ଯେ ସ୍ଥାନୀୟ ପ୍ରଶାସନ ଏ ନେଇ ନିଷ୍ପତ୍ତି ନେଉ, ବିଭିନ୍ନ ପ୍ରକାର ଅଂଶୀଦାର ଯେଉଁମାନେ ଅଛନ୍ତି, ଯେଉଁମାନେ ଷ୍ଟେକ୍ ହୋଲ୍ଡର ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରାଯାଉ, ତା ଭିତରେ ନିଷ୍ପତ୍ତି ନିଆଯାଉ। ଆ ସହିତ ଆହୁରି ଅନେକ ବ୍ୟବସ୍ଥାରେ ପରିବର୍ତ୍ତନ ହେଇଛି। ବିବାହ ଉତ୍ସବଠୁ ଆରମ୍ଭ କରିକି ବିଭିନ୍ନ ଯେଉଁ ପ୍ରକାର ଉତ୍ସବ ଏବଂ ସମାବେଶ, ତା ଭିତରେ ମଧ୍ୟ ଅନେକ ପ୍ରକାର ପରିବର୍ତ୍ତନ ଆସିଛି। ତେଣୁ ଏ ପରିବର୍ତ୍ତନ ଭିତରେ ଅନେକ ଲୋକଙ୍କର, ସାଧାରଣ ଲୋକଙ୍କର ଆଶା ଉଜ୍ଜୀବିତ ହେଉଛି। ଏ ସମ୍ପର୍କରେ ଆମର ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଲେଲିନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ସୁରଥ ବିଶ୍ୱାଳ, ଭାରତୀୟ ଜନତା ପାର୍ଟି ନେତା, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କଂଗ୍ରେସ ନେତା, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ବରିଷ୍ଠ ସେବାୟତ, ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ସାମନ୍ତରାୟ, ସଭାପତି, ଲାଇଟ୍ ଆଣ୍ଡ ସାଉଣ୍ଡ ଆସୋସିଏସନ, ଆମ ସହିତ ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରାଥମିକ ପ୍ରତିକ୍ରିୟା ମୁଁ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଆପଣଙ୍କଠାରୁ ନେବାକୁ ଚାହୁଁଛି। ଯେହେତୁ ମନ୍ଦିର ଆଉ ବିଭିନ୍ନ ଉପାସନା ସ୍ଥଳୀ ଗୁଡ଼ିକ କେବେ ଖୋଲୁଛି, ଗୋଟେ ଆସ୍ଥାର ବିଷୟ, ଗୋଟେ ବିଶ୍ୱାସର ବିଷୟ, ଗୋଟେ ଉପାସନାର ପ୍ରସଙ୍ଗ, ତେଣୁ ସମସ୍ତଙ୍କର ମନ ସେଇଠି ଯୋଡ଼ି ହେଇକି ରହୁଛି। ଆ ଭିତରେ ଯେତେବେଳେ ସ୍ଥାନୀୟ ପ୍ରଶାସନ ଉପରେ ଗୋଟେ ପ୍ରକାର ଦାୟିତ୍ୱ ନ୍ୟସ୍ତ କରିଛନ୍ତି ରାଜ୍ୟ ସରକାର, ନିୟମାବଳୀ ସେଇ ଆଧାରରେ ଦେଇଛନ୍ତି, ଆମେ କେତେ ଆଶାବାଦୀ ହେଇପାରିବା ଆଗାମୀ ସମୟରେ ବିଭିନ୍ନ ମନ୍ଦିର ଖୋଲିବ, ବିଭିନ୍ନ ଉପାସନା ସ୍ଥଳୀ ଖୋଲିବ ଏବଂ ଏଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ? ଶ୍ରୀଯୁକ୍ତ ପ୍ରଧାନୀ।
ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ଯେଉଁ ପରିସ୍ଥିତିରେ, ଯେଉଁ କରୋନାର ଘନଘଟା ଭିତରେ କାର୍ତ୍ତିକ ମାସ ଆରମ୍ଭ ହେବାକୁ ଯାଉଛି କାଲିଠାରୁ। ଭାଗ୍ୟକୁ ମଧ୍ୟ କାଲି ମଧ୍ୟ 1 ତାରିଖ, ତେଣୁ ପୁରା ଗୋଟେ ମାସ ଚାଲିବ। ଏଇ ଯେଉଁ ଆଧ୍ୟାତ୍ମିକ ଜିନିଷଟା ଦେଖିଲେ ଆପଣ, ବର୍ଷ ବର୍ଷ ଧରିକିରି ଆମର ଯେଉଁ କାର୍ତ୍ତିକ ହବିଷ୍ୟାଳୀମାନେ ଆସିବା କଥା, ସେମାନେ ଯଦି ଆସିଥାନ୍ତେ ୟାର କିଛି ଦିନ, ସେମାନେ ସାଧାରଣତଃ ଦଶହରା ଠାରୁ ପୁରୀକି ଆସିଥାନ୍ତି। ସେଥିପାଇଁ ସରକାର ମଧ୍ୟ ତାଙ୍କ ବ୍ୟବସ୍ଥା କରିଥାନ୍ତି, ସବୁ ବର୍ଷ କରୁଥାନ୍ତି, ଗଲା ବର୍ଷ ମଧ୍ୟ ସେ କରିଥାନ୍ତି। କିନ୍ତୁ ଏ ବର୍ଷ ସେମାନଙ୍କ ପାଇଁ ଗୋଟେ କିଛି ବ୍ୟବସ୍ଥା କରାଯାଇ ନାହିଁ। କାହିଁ କରାଯାଇ ନାହିଁ? ଏକ ଆଖି ଆଗରେ ରଖିଛନ୍ତି ଯେ ଏଥର କାହାକୁ ଆସିବା ଉଚିତ ହେବ ନାହିଁ, ତୁମ ସମସ୍ତଙ୍କୁ ନ ଆସିବା ପାଇଁ ମଧ୍ୟ ମନା କରାଯାଇଥିଲା। କିନ୍ତୁ ଘଟଣାଟା ହେଉଛି ସେମାନେ ଆସନ୍ତି, ଯେଉଁମାନେ ଆର ବର୍ଷ ଆସିଥିଲେ, କାର୍ତ୍ତିକ ହବିଷ୍ୟାଳୀମାନେ ଆସିଥିଲେ, ତା ମଧ୍ୟରୁ ଏଇ ବର୍ଷକ ଭିତରେ ତାଙ୍କ ମଧ୍ୟରୁ ତାଙ୍କ ସଂଖ୍ୟା ମଧ୍ୟ କମିଯାଇଛି, ସେମାନଙ୍କର ମହାପ୍ରୟାଣ କେତେ କେତେ ଜଣଙ୍କର ହେଇଯାଇଛି। ଆଗାମୀ ବର୍ଷକୁ କ'ଣ ହେବ ମଧ୍ୟ କହିହେବ ନାହିଁ। କିନ୍ତୁ ସେଇ ଯେଉଁ ଆଶା ଭରସା ବିଶ୍ୱାସ, ଆମେ ଜଗନ୍ନାଥଙ୍କ ଦେଶକୁ ଆସିବୁ, କାର୍ତ୍ତିକ ହବିଷ କରିବୁ, ତାଙ୍କ ସେଇ ଚଉରାମୂଳ ମୁରୁଜ କାଟିବା, ଏଇସବୁ ଜିନିଷ ଗୁଡ଼ାର ଗୋଟେ ବିଶେଷ ବିଶେଷତ୍ୱ ରହିଛି, ଗୋଟେ ମହାନତା, ସେଇଟା ଆମ ହିନ୍ଦୁ ଧର୍ମର ଗୋଟେ ବିଶେଷ ମହାନତା ରହିଛି। ସେଇଟା ଏଥର ବ୍ରେକ୍ ହେଇଗଲା। କଥା ହେଉଛି ସରକାର ବର୍ତ୍ତମାନ ନିଷ୍ପତ୍ତି ନେଲେ, କାରଣ ଯିଏ ଯାହାକୁ ସରକାରଙ୍କୁ ହିଁ ସମ୍ଭାଳିବାକୁ ପଡ଼ିବ। କଥା ହେଉଛି ଆମେ ଯଦି ଦୁଇଟା ଆଙ୍ଗେଲରୁ ଦେଖିବା, ଗୋଟେ ଲୋକ ପୁରୀରେ ଲୋକମାନଙ୍କର ସେବାୟତମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ଦୋହଲି ଯାଇଛି, ଏଥିରେ ସାମାନ୍ୟ ସନ୍ଦେହ ହେବ ନାହିଁ। ସରକାର ଯାହା ସାହାଯ୍ୟ କରୁଛନ୍ତି ସେ କରୁଛନ୍ତି, ସେ ଗୋଟେ ମୁଷ୍ଟିମେୟ, ସେ 6 ମାସ ଭିତରେ 7 ମାସ ଭିତରେ 5 5 ହଜାର 10 ହଜାର ସିଏ ମଧ୍ୟ ସମସ୍ତଙ୍କୁ ମିଳିନାହିଁ। ସେଥିରେ ମଧ୍ୟ ଯାହା ଚାଲିଛି, ଯଦି ଆଧ୍ୟାତ୍ମିକ ଦିଗ ଦେଖିବା, ସେଇଟାକୁ ଆପଣ ଦେଖୁଛନ୍ତି ବାହାଘରରେ ଆପଣ ସରକାର ଆଲାଉ କଲେ ଯେ 200 ଲୋକ ଯାଇପାରିବେ। ସେଇଭଳିଆ ଯଦି ମନ୍ଦିରରେ ଆପଣ 200 ଲୋକଙ୍କୁ ଗୋଟେ ବ୍ୟାଚ୍ରେ ଛାଡ଼ିଦେବେ, ଅଧଘଣ୍ଟେ କି ଘଣ୍ଟେ ସମୟ ଦେବେ, ସେମାନେ ଦର୍ଶନ କରି ସିଂହଦ୍ୱାର ଦର୍ଶନ କରିବେ, ଆରପଟେ ଚାଲିଯିବେ। ୱିଥ୍ କୋଭିଡ଼ର ସବୁ ସତର୍କତା ସତ୍ତ୍ୱେ ଆମର ଯେମିତି ଚେକିଂ କରୁଛନ୍ତି ପୋଲିସ ବାହିନୀ ଆମର ଅଛନ୍ତି, ଆମ ସିଂହଦ୍ୱାର ଅଛନ୍ତି, ଅନ୍ୟ ସବୁ ଦ୍ୱାରମାନଙ୍କରେ ଅଛନ୍ତି, ହେଲେ ସେମାନେ ସେପଟେ ଚାଲି ଯାଇପାରିବେ ତାଙ୍କ ବାଟରେ। ତାପରେ ଆଉ ଗୋଟେ ପହଞ୍ଚିବେ। ଫଳରେ ଯେଉଁ 10,000 20,000 ଲୋକ ନ ଯାଇକରି କମ୍ ସେ କମ୍ ଗୋଟେ ଦିନ ଭିତରେ କେବଳ ଯଦି ଆମର ଯଦି କାର୍ତ୍ତିକ ହବିଷ୍ୟାଳୀମାନଙ୍କୁ ଗୋଟେ ସ୍କୋପ୍ ଦିଆଯାଇଥାନ୍ତା, ସେମାନେ ଦିନ ଭିତରେ 4 ଥର 5 ଥର ଦର୍ଶନ କରୁଥିଲେ, ସେମାନେ ଅବକାଶ ଦେଖିବାକୁ ଯାଉଥିଲେ, ବାଳଧୂପ ଦେଖିବାକୁ ଯାଉଥିଲେ, ସନ୍ଧ୍ୟା ଆଳତୀ ଦେଖିବାକୁ ଯାଉଥିଲେ। ସେମିତି ନ କରି ତାଙ୍କ କ'ଣ ଗୋଟେ ସିମ୍ବଲ ରଖି ତାଙ୍କୁ ଆଟଲିଷ୍ଟ ଥରଟେ ଲେଖା ଯଦି ମନ୍ଦିରକୁ ଆଲାଉ କରାହେଇଥାନ୍ତା, ତାହେଲେ ମୁଁ ଭାବୁଛି କାର୍ତ୍ତିକ ମାସ ଆଉ ତ ହେଇପାରିବନି କୌଣସି ମତେ, କାରଣ କାଲିଠୁ ଆରମ୍ଭ ହେଇଯିବ। ତେଣୁ କାର୍ତ୍ତିକ ମାସରେ ହବିଷ୍ୟାଳୀମାନଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା କରି କମ୍ ସେ କମ୍ ପ୍ରତିଦିନ 5,000 7,000 ହବିଷ୍ୟାଳୀ ଦର୍ଶନ କରିପାରିଥାନ୍ତେ। କିନ୍ତୁ ଏଇଟା ସରକାର ଯାହା ଚିନ୍ତା କରିଛନ୍ତି ସେଥିରେ କାହାର କିଛି କହିବାର ନାହିଁ, କିନ୍ତୁ ଏଇଟା ଗୋଟେ ସମ୍ଭାବ୍ୟ ପରିବେଶରେ।
କିନ୍ତୁ ଆଉ ଗୋଟେ ଦିଗ ବୋଧହୁଏ ସରକାର ସେଇ ଦିଗରେ ତୁଳନା କରିଥିବେ ବା ସେଇ ଦିଗରେ ତର୍ଜମା କରିଥିବେ, ଯେହେତୁ ସାଧାରଣତଃ ହବିଷ୍ୟାଳୀମାନେ ଯେଉଁମାନେ ଆସନ୍ତି ସେମାନେ ବୟସାଧିକ, ସେମାନଙ୍କର ବୟସ ଟିକେ ଅଧିକ ଥାଏ। ତେଣୁ କୋଭିଡ ପରିପ୍ରେକ୍ଷୀରେ ଯେଉଁମାନେ ବୟସାଧିକ ସେମାନେ ହେଉଛନ୍ତି ସବୁଠୁ ଭଲନେରେବଲ୍ ଗ୍ରୁପ୍। ସେ ଛୋଟ ପିଲା ହୁଅନ୍ତୁ ଯେଉଁମାନେ କମ୍ ବୟସର ଏବଂ ଯେଉଁମାନେ ଅଧିକ ବୟସ 60 65 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, ସେମାନଙ୍କ ପାଇଁ ଟିକେ ଭଲନେରେବଲ୍ ସିଚୁଏସନ୍, ସେମାନଙ୍କ ପାଇଁ ଏ ପରିସ୍ଥିତି ଟିକେ ସମ୍ବେଦନଶୀଳ। ସେଇଥିପାଇଁ ସେମାନଙ୍କୁ ଅତିମାତ୍ରାରେ ଏଭଳି ରିସ୍କ ନେବା ପାଇଁ ବୋଧହୁଏ ସରକାର ପଛଘୁଞ୍ଚା ଦେଇଥିବେ ବୋଧହୁଏ, ମୁଁ ଏଇଟା ଆକଳନ କରୁଛି। ସ୍ପଷ୍ଟ ଆହୁରି ଶ୍ରୀଯୁକ୍ତ ଲେଲିନ ମହାନ୍ତି କରିବେ ଏ ଉପରେ। କିନ୍ତୁ ପ୍ରଶ୍ନ ଉଠୁଛି ଗୋଟେ ବ୍ୟବସ୍ଥା କରାଯାଇ ପାରିଥାନ୍ତା କି? କାରଣ ସେମାନେ ବି ତାଙ୍କ ଘର ଭିତରେ ରହୁଛନ୍ତି ବା ଯେଉଁଠି ବି ବସବାସ କରୁଛନ୍ତି ସିଏ ତ ସେଇ ବ୍ୟବସ୍ଥା ଭିତରେ ରହୁଛନ୍ତି। ତେଣୁ ସେମାନଙ୍କୁ ସେଇ କଟକଣା ଭିତରେ ଠାକୁରଙ୍କ ଠାରୁ ନ ଦୂରେଇକି ଅନ୍ତତଃ ଠାକୁରଙ୍କ ସହିତ ଯୋଡ଼ିକି ଆଉ ଟିକେ ସେମାନଙ୍କର ଆଶାକୁ ଆଉ ଟିକେ ଅଧିକ ଦୃଢ଼ୀଭୂତ କରାଯାଇ ପାରିଥାନ୍ତା କି? ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଗୋଟେ ଛୋଟ ରିଆକ୍ସନ୍ ଆରି ଉପରେ।
ଦେଖନ୍ତୁ, ଆମେ ସମସ୍ତେ ସାମୂହିକ ଭାବେ ଯେତିକି ବଡ଼ ପାଣ୍ଡେମିକକୁ ଆମେ ଫେସ୍ କଲେ, ଏଇଟା ଗୋଟେ ସାମୂହିକ ଉଦ୍ୟମରେ ଆଜି ଯୋଉ ଅବସ୍ଥାରେ ଆମେ ଅଛେ, ସେ ଅବସ୍ଥା ଆମେ ଟିକେ ବେଟର ଅବସ୍ଥାକୁ ଆସିଛେ। ଆପଣ ଯଦି କହିବେ ସମସ୍ୟା ଆମ ସମସ୍ତଙ୍କର, ଭାଇଙ୍କର ସମସ୍ୟା, ଦାମୋଦର ସାର୍ଙ୍କର ସମସ୍ୟା, ଗଣେଶ୍ୱର ଭାଇଙ୍କର ସମସ୍ୟା, ସୁରତ ଭାଇଙ୍କର ସମସ୍ୟା, ମୋର ବି ସମସ୍ୟା, ଆପଣଙ୍କର ବି ସମସ୍ୟା, ସମସ୍ତେ ସାମୂହିକ ଉଦ୍ୟମ ଯେତେବେଳେ ରହିଥାଏ କିଛି ସମସ୍ୟା ଆମେ ସମସ୍ତେ ଫେସ୍ କରିବା। ଆପଣ ବିଶେଷ କରି ଯଦି ଆପଣ ମତେ ପଚାରୁଛନ୍ତି ପିନ୍ ପଏଣ୍ଟେଡ ରିପ୍ଲାଏ, ଧର ମନ୍ଦିରକୁ ଯିବା କିମ୍ବା କୌଣସି ଧର୍ମ ଅନୁଷ୍ଠାନକୁ ଯିବା, ଏଇଟା ଆମ ଭାରତୀୟ ହିସାବରେ, ଓଡ଼ିଶାରେ କିମ୍ବା ଭାରତୀୟ ହିସାବରେ ଏଇଟା ଗୋଟେ ଆମେ ଆଉ ଠାକୁରଙ୍କ ଭିତରେ ଆମର ଗୋଟେ ଅଲଗା ପ୍ରକାର ସମ୍ପର୍କ ଅଛି, ଯୋଉ ସମ୍ପର୍କ ପାଇଁ ଆମେ ସୁଖରେ ବି ମାଡ଼ି ଯାଉ, ଦୁଃଖରେ ବି ମାଡ଼ି ଯାଉ। ଏମିତି ବି ଲୋକ ଆମେ ଦେଖୁଛୁ ଆପଣଙ୍କ ଗଣମାଧ୍ୟମରେ ଯିଏ ଶ୍ରୀମନ୍ଦିର ଆଗରେ ଠିଆ ହେଇକିରି ବି ଏତେ ଭାବବିହ୍ୱଳ ହେଇଯାଉଛନ୍ତି ଯେ ମୋର ଭାଗ୍ୟରେ ଥିଲା ବୋଲି ମୁଁ ଶ୍ରୀମନ୍ଦିର ଦ୍ୱାର ପାଖକୁ ଆସି ଦର୍ଶନ କରିକିରି ମୁଁ ଯାଇପାରୁଛି। କିନ୍ତୁ ଯେତେବେଳେ ଗୋଟେ ଆଡମିନିଷ୍ଟ୍ରେସନ ଗୋଟେ ଡିସିଜନ ନବ, ଏ କ୍ଷେତ୍ରରେ ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ର ଗୋଟେ ଗାଇଡଲାଇନ, ସେ ଗାଇଡଲାଇନ ଯେତେବେଳେ ଆପଣ ଗୋଟେ ମାଇକ୍ରୋ ଷ୍ଟେଜରେ ଯେତେବେଳେ ଇମ୍ପ୍ଲିମେଣ୍ଟ କରିବେ, ସେଥିପାଇଁ ପ୍ରତ୍ୟେକଟି ଗାଇଡଲାଇନର ଇମ୍ପ୍ଲିମେଣ୍ଟେସନଟା ଆପଣ ଦେଖିବେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ମଧ୍ୟ ଛଡ଼ା ଯାଇଛି ଯେ ଆପଣ ପରିସ୍ଥିତି ଦେଖିକିରି ଗୋଟେ ଡିସିଜନ ନେବେ। ପ୍ରକୃତ କଥା ଆପଣଙ୍କର କାର୍ତ୍ତିକ ମାସ ଆଗକୁ ହବିଷ୍ୟାଳି ସବୁବେଳେ ଆସନ୍ତି, କିନ୍ତୁ ଯୋଉ ସଂଖ୍ୟାରେ ଆସନ୍ତି, ଜଗନ୍ନାଥ ଏବଂ ହବିଷ୍ୟାଳିଙ୍କ ଭିତରେ ଯୋଉ ସମ୍ପର୍କ ଆମେ ତାକୁ ବର୍ଣ୍ଣନା କରିପାରିବାନି। ଯେତେବେଳେ ସେମାନେ ଆସନ୍ତି, ସେ ଦିନକୁ ପ୍ରକୃତରେ ଦାମୋଦର ଭାଇ କହିଲା ଭଳିଆ 4 ଥରରୁ 5 ଥର ଯାଆନ୍ତି, ସେ ରୁହନ୍ତି, ତାଙ୍କର ଆଟେଣ୍ଡାଣ୍ଟ ମାନେ ହୋଟେଲରେ ରୁହନ୍ତି। କିନ୍ତୁ ଯୋଉ ପରିସ୍ଥିତି ବର୍ତ୍ତମାନ, ସେ ପରିସ୍ଥିତି ମଧ୍ୟରେ ଆପଣ ହଠାତ୍ କିନି ସେ ଦାୟିତ୍ୱ ଯେତେବେଳେ ନେବେ, ଏଇଟା ଜଣେ ଜଣଙ୍କର ଦାୟିତ୍ୱ ନେଲା ବେଳକୁ ଏଇଟା ଗୋଟେ ସହଜ ସାଧ୍ୟ ଜିନିଷ ନୁହେଁ। ଏ ଜିନିଷକୁ ଆପଣ ଯେତିକି ପାରିବେ, ଧର ଯୋଉମାନେ ଆସୁଛନ୍ତି ପୁରୀ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ତାଙ୍କ ପାଇଁ ଯୋଉ ଅଭଡ଼ାର ବ୍ୟବସ୍ଥା।
ଦାମୋଦର ଭାଇ ତ ଏଇଠି ଅଛନ୍ତି। ରାଜ୍ୟ ସରକାର ସେ ବ୍ୟବସ୍ଥା ଆମର ସେବାୟତ ମାନଙ୍କ ସାଙ୍ଗରେ ମିଶିକିରି, ଏଇଟା ବି ମନେ ରଖନ୍ତୁ, ଶ୍ରୀମନ୍ଦିରରେ ବର୍ତ୍ତମାନ ପ୍ରାୟ କିଛି ଦିନ ତଳ ପର୍ଯ୍ୟନ୍ତ ଯାହା ହିସାବ ଥିଲା, 350ରୁ ଉର୍ଦ୍ଧ୍ୱ ଲୋକଙ୍କର ଯିଏ ସେବାୟତ ତାଙ୍କର କୋଭିଡ ଆଫେକ୍ଟେଡ ସେମାନେ ଥିଲେ। ସେମାନେ ମଧ୍ୟ ସତର୍କ ଥିଲେ। ବହୁତ ସମୟରେ ମୁଁ ଦାମୋଦର ଭାଇଙ୍କର ଅନେକ ଇଣ୍ଟରଭ୍ୟୁ ଦେଖିଛି, ଯୋଉଠି କି ସାଧାରଣ ଜିନିଷଟିକୁ ଚିନ୍ତା କଲା ବେଳକୁ ଆମେ ଭୟଭୀତ ହଉଥିଲେ।
କିନ୍ତୁ ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଏଇଠି ଯୋଉ ପ୍ରଶ୍ନଟି ଉଠୁଛି, ପ୍ରକୃତରେ ବ୍ୟବସ୍ଥା କରାଯାଇ ପାରିଥାନ୍ତା କି ନାହିଁ? ଯଦି ବ୍ୟବସ୍ଥା କରାଯାଇ ପାରିଥାନ୍ତା, ଆମେ
ମୋର ଗୋଟେ କଥା ଶୁଣନ୍ତୁ, ବ୍ୟବସ୍ଥା ଯାହା ହେଇପାରିଥାନ୍ତା ସେଇଟା ହେଇଛି, କିନ୍ତୁ ଯୋଉ ଜାଗାରେ ଆପଣଙ୍କର ଲାଇଫ ପ୍ରତି ଥ୍ରେଟ୍ ଅଛି, ଯୋଉ ଜାଗାରେ ସୁରକ୍ଷା ପ୍ରତି ଆପଣଙ୍କର ଅସୁବିଧା ଆସୁଛି, ଆପଣ ଯୋଉ ଶବ୍ଦଟି ବ୍ୟବହାର କଲେ, ଯୋଉଠି ବୟସ ବେଶୀ, ଆମେ ବାରମ୍ବାର ଏଇ ଯୋଉ ନିୟମ ଆମେ ଚେଞ୍ଜ ହେଇଛି, ଆମେ ସବୁଠି କହୁଛେ ଯେ 65 ବର୍ଷରୁ ଉର୍ଦ୍ଧ୍ୱ ଏବଂ 10 ବର୍ଷରୁ ତଳ ବାଳୁତ ଯୋଉମାନେ, ତାଙ୍କ ପାଇଁ ଆମେ ଏକ୍ସଟ୍ରା କସସ୍ ହେବା। ଆଉ ଏ ଭିତରେ ଆମେ ଦେଖୁଛେ ଏମିତି ଯେମିତି କାର୍ତ୍ତିକ ମାସ ଆମ ପାଇଁ ଗୋଟେ ପୁଣ୍ୟ ମାସ, କେରଳାରେ ସେମିତି ଓନମ ହଉଛି ଗୋଟେ ପୁଣ୍ୟ।
ତାପରେ ପରିସ୍ଥିତି କଣ ହେଲା ଆମେ ମଧ୍ୟ ଦେଖିଛେ।
କଣ ହେଲା ଏବେ ଆମେ ଗୋଟେ ମିନିଟ ଖାଲି, ଗୋଟେ ସେକେଣ୍ଡ। ଆମେ ବର୍ତ୍ତମାନ ଗୋଟେ ଓଭରଅଲ ସିଚୁଏସନକୁ ଦେଖିକିରି, ସମସ୍ତଙ୍କର ସ୍ୱାସ୍ଥ୍ୟ ସୁରକ୍ଷା, ସମସ୍ତଙ୍କର ବ୍ୟବସ୍ଥାକୁ ଦେଖିକିରି କିଛି ଡିସିଜନ ନିଆଯାଇଛି। ଆଉ ଆମେ ଜାଣିଛୁ ଯେ ଏଟା ନିଶ୍ଚିତ ଭାବେ ଯିଏ ଡେଲି ଜଗନ୍ନାଥକୁ, ଶ୍ରୀ ଜଗନ୍ନାଥକୁ ଦେଖୁଛି, ସେ ନ ଦେଖିଲେ ଭାରି କଷ୍ଟ। ବିଶେଷ କରି ଆମେ ସେଥିପାଇଁ ଧନ୍ୟବାଦ ଦଉଛୁ ଲୋକାଲ ପୁରୀ ଲୋକଙ୍କୁ ଯେ ଯୋଉମାନେ ନିଜକୁ ଆକଟ କରିକିରି ରଖିଛନ୍ତି। କିନ୍ତୁ ସାମୂହିକ ଭାବେ ଯେତେବେଳେ ନିଷ୍ପତ୍ତି ହବ, ଆମେ ସୁରକ୍ଷା ଦୃଷ୍ଟିକୋଣରୁ ଦେଖିବା, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖିବା ଏବଂ କ'ଣ ହବ ଆଗକୁ ତାକୁ ଚିନ୍ତା କରିକିରି କିଛି ନିଷ୍ପତ୍ତି ନେବା କଥା, ଯୋଉଟା ନିଆ ହେଇଛି।
ଓକେ, କିନ୍ତୁ ଆ ଭିତରେ ନିର୍ବାଚନର ପ୍ରଚାର, ନିର୍ବାଚନର ଯୋଉ ରଣାଙ୍ଗନରେ ଆମେ ଦୃଶ୍ୟ ଦେଖୁଛୁ, ସେ ତ ଭିନ୍ନ କଥା କହୁଛି, ସେ ନେଇକି ମୁଁ ଯିବାକୁ ଚାହୁଁନାହିଁ, କାରଣ ସେ ଗୋଟେ ଭିନ୍ନ ପ୍ରସଙ୍ଗ, ଆପଣ ସେ ଗୋଟେ ଭିନ୍ନ ପ୍ରସଙ୍ଗ ଆପଣମାନଙ୍କ ପାଇଁ ଆଣିଦେବ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଆପଣ ଶୁଣନ୍ତୁ। ଇଭେନ୍ ଏଇ ଯୋଉ ନିର୍ବାଚନ ହଉଛି, ଏ ନିର୍ବାଚନ ଗୋଟେ ପରିବର୍ତ୍ତିତ ସ୍ଥିତିରେ ହଉଛି, ଯୋଉଟା ଆଗରୁ ଧର ଗୋଟେ ଇଲେକ୍ସନ ଚାଲୁଥିଲା, ସେ ମାହୋଲ ଆପଣ ବି ଜାଣିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି। ଏଠି କଣ ହେଇଛି, ଇଭେନ୍ ନିର୍ବାଚନରେ ବି କେହି ମନା କରୁନାହାନ୍ତି ଯେ ସୋସିଆଲ ଡିଷ୍ଟାନ୍ସଟା ପ୍ରୋବ୍ଲେମ ହଉଛି, କିନ୍ତୁ ମାସ୍କ ପିନ୍ଧିବା ଚେଷ୍ଟା କରିବା।
ଏକ୍ଜାକ୍ଟଲି, ସବୁ ନିୟମ ତ ରହିଛି, କିନ୍ତୁ ନିୟମ କିଏ ପାଳନ କରୁଛି ସେ କଥା ମଧ୍ୟ ପ୍ରଶ୍ନ ଉଠୁଛି। ପ୍ରକୃତରେ ନିୟମ ସମସ୍ତେ ପାଳନ କରୁଛନ୍ତି କି ନାହିଁ? ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆ ଭିତରେ ସରକାର ଯୋଉ ଅନଲକ୍ ବ୍ୟବସ୍ଥା ଭିତରେ ବର୍ତ୍ତମାନ ଆମର ପୁରା ରାଜ୍ୟକୁ ନେଉଛନ୍ତି, ସମସ୍ତଙ୍କୁ ଗୋଟେ ବ୍ୟବସ୍ଥା ଭିତରକୁ ନେଉଛନ୍ତି, ଆଗକୁ ସ୍କୁଲ ଖୋଲିବା ନେଇ ଆଶା ଉଜ୍ଜୀବିତ ହେଉଛି, ମନ୍ଦିର ଖୋଲିବା ନେଇ ଆଶା ଉଜ୍ଜୀବିତ ହେଉଛି, ତା ଭିତରେ ସରକାରଙ୍କ ବ୍ୟବସ୍ଥା ଭିତରେ ଅନେକ କିଛି ବ୍ୟବସ୍ଥା ଖୋଲୁଛି, ଯୋଉଠି ପୂର୍ବରୁ ବିବାହ ଉତ୍ସବରେ 50 ଲୋକଙ୍କ ଭିତରେ ସୀମିତ ଥିଲା ବ୍ୟବସ୍ଥା, ବର୍ତ୍ତମାନ ତାହା 200 ଲୋକଙ୍କ ଭିତରେ ସୀମିତ ହେବାକୁ ଯାଉଛି। ତେଣୁ ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ଅନଲକ୍ ବ୍ୟବସ୍ଥା ଭିତରେ ଲୋକଙ୍କ ଭିତରେ ଯେଉଁ ଆଶା ଉଜ୍ଜୀବିତ ହେଉଛି ଯେ ଆଗକୁ ଆହୁରି କୋହଳ ବ୍ୟବସ୍ଥା ହେବ, ଆଗକୁ ଆହୁରି ସ୍ଥିତି ଠିକ୍ ଆସିବ, କିନ୍ତୁ ତା ଭିତରେ ସେରୋଲୋଜିକାଲ ସର୍ଭେର ରିପୋର୍ଟ କହୁଛି ଭୁବନେଶ୍ୱରରେ 50% ଲୋକଙ୍କ ଦେହରେ ଆଣ୍ଟିବଡି, ଅର୍ଥାତ୍ 50% ଲୋକ ଯେଉଁମାନେ କି ଏକ୍ସପୋଜ ହୋଇଛନ୍ତି, ବାକି 50% ଲୋକ ଏକ୍ସପୋଜ ହେଇନାହାନ୍ତି। ଅନ୍ୟ ଅଞ୍ଚଳ ଯଦି ଆମେ ପାଖାପାଖି ସେଇ ଆଧାରରେ ନେବା, ତାହେଲେ ଗୋଟେ ଭନରେବଲ ସିଚୁଏସନ୍, ଗୋଟେ ସମ୍ବେଦନଶୀଳ, ଗୋଟେ ଭୟଙ୍କର ସିଚୁଏସନକୁ ଆମେ ଯାଉଛେ କି ଅନଲକ୍ ବ୍ୟବସ୍ଥା ମାଧ୍ୟମରେ?
ଶୁଣନ୍ତୁ, ପ୍ରଧାନ କଥା ହେଉଛି ଯେଉଁମାନେ ଭାବୁଛନ୍ତି ଯେ ଆମେ ବର୍ତ୍ତମାନ ଏ ମହାମାରୀରୁ ସମ୍ପୂର୍ଣ୍ଣ ଭାବରେ ନିରାପଦରେ ଅଛୁ, ସେମାନଙ୍କ ସହିତ ମୁଁ ଏକମତ ନୁହେଁ। ଇଏ ଧାରଣା ସମ୍ପୂର୍ଣ୍ଣ ଗୋଟିଏ ଭ୍ରମ। ଦ୍ୱିତୀୟ କଥାଟି ହେଲା ଯେ ଆଶା ସୃଷ୍ଟି ହେଉଛି, ହଁ, ଏହା ନିଶ୍ଚୟ। କ୍ରମଶଃ ସ୍ଥିତିର ସୁଧାର ଦେଖି ନୂଆ ନୂଆ ସୁଯୋଗମାନ ଦିଆଯାଉଛି, କଟକଣାକୁ କୋହଳ କରାଯାଉଛି। କିନ୍ତୁ ଆମେ ଯଦି ଆପଣ ଯେଉଁଟା ମୂଳ ପ୍ରସଙ୍ଗ ଭାବରେ ଆଜି ବିଚାରକୁ ନେଇଛନ୍ତି, ଅନଲକ୍ 6ରେ କେବଳ ସ୍କୁଲମାନଙ୍କରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଆସିବା ପାଇଁ ବ୍ୟବସ୍ଥା କରାଗଲା, କିନ୍ତୁ ସବୁ ଶ୍ରେଣୀର ପିଲାମାନଙ୍କ ପାଇଁ ନୁହେଁ। ଇଏ ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି, କାରଣ ସେମାନେ ବଡ଼ ପିଲା ଏବଂ ଦରକାର ପଡ଼ିଲେ ଏକାଧିକ ସେସନ୍ କରାଯାଇ ସ୍କୁଲ ପରିଚାଳନା କରାଯାଇପାରେ, ସାଣ ମେଲା ହେଇନାହିଁ। ଏ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି। ତାପରେ ଏ ଯେଉଁ ବିବାହ ବ୍ରତରେ 200 ଲୋକକୁ ବୃଦ୍ଧି କରାଗଲା, କିଛି ବିଶେଷ ଅସୁବିଧା ନାହିଁ। ବଡ଼ କଥାଟି କ'ଣ ଆପଣ ବୁଝନ୍ତି? ବଡ଼ କଥାଟି ହେଲା, ଆଜି ମନ୍ଦିର ବାବଦରେ ଆଲୋଚନା ହେଉଥିଲା। ଆଚ୍ଛା, ପରମ ସମ୍ମାନୀୟ ଶ୍ରୀଯୁକ୍ତ ପ୍ରଧାନୀ ସେ ବଡ଼ ଆଗ୍ରହର ସହକାରେ କହୁଥିଲେ ଯେ ଯଦି ଏଇ ମାସରେ ଅନଲକ୍ 6ରେ ଆମର ଶ୍ରୀମନ୍ଦିର ଖୋଲା ଯାଇଥାନ୍ତା, ହବିଷ୍ୟାଳୀମାନେ ଜଗନ୍ନାଥଙ୍କ ଦର୍ଶନାର୍ଥୀ ତ ନିଶ୍ଚିତ, କିନ୍ତୁ ବିଶେଷ ଭାବରେ ହବିଷ୍ୟାଳୀମାନେ ବେଶୀ ଉପକୃତ ହେଇଥାନ୍ତେ। କିନ୍ତୁ ମୌଳିକ କଥା ହେଲା ଯେ ଆମେ ଯଦି ଆବେଗର ଶିକାର ହେଇଯିବା, ତାହେଲେ ଆମେ ଆଶଙ୍କାକୁ ଦୃଢ଼ୀଭୂତ କରିବା। ସରକାରଙ୍କର ନିଷ୍ପତ୍ତି, ସରକାର ଯେତେବେଳେ ନିଷ୍ପତ୍ତି ନେବେ, ଭାବିଚିନ୍ତି ନିଷ୍ପତ୍ତି ନେବା ଉଚିତ। ଯାହା ନ ହୋଇ ଭାବ ବିହ୍ୱଳ ହୋଇ ନିଷ୍ପତ୍ତି ନେଲେ ଉତ୍ତରଦାୟିତ୍ୱଟା କାହାର? କେବଳ ସରକାରଙ୍କର ଅଛି। ତେଣୁ ମନ୍ଦିର ଖୋଲିବା ବାବଦରେ ସେ ବୁଝିବା ଦରକାର ଯେ ୟାର ପରିଣତି କ'ଣ ହେଇପାରେ। ଅପରିଣାମଦର୍ଶୀ ନିଷ୍ପତ୍ତି ହେଲେ ପରିସ୍ଥିତି ଅଣାୟତ୍ତ ହେବ ଏବଂ ସେଥିପାଇଁ ସରକାର ଉତ୍ତରଦାୟୀ ହେବେ ଏବଂ ସାଧାରଣଙ୍କର ପ୍ରଭୂତ କ୍ଷତି ଘଟିବ, ଅପୂରଣୀୟ କ୍ଷତି ଘଟିବ। ଇଏ କେବଳ ଗୋଟିଏ ଜଗନ୍ନାଥ ମନ୍ଦିର କଥା ପଡ଼ିନାହିଁ। ଜଗନ୍ନାଥ ମନ୍ଦିର ପାଇଁ ନିଷ୍ପତ୍ତି ସ୍ୱତନ୍ତ୍ର ହେଇପାରିବ ନାହିଁ। ସାରା ଓଡ଼ିଶା ପାଇଁ ଯେତେ ଯେତେ ପ୍ରସିଦ୍ଧ ସବୁ ଅଛି ପୂଜାପୀଠ, ଆମ ସେ ମା ସମଲେଶ୍ୱରୀ ହୁଅନ୍ତୁ, ମା ମାଣିକେଶ୍ୱରୀ ହୁଅନ୍ତୁ, ଆମ ବଲାଙ୍ଗୀରର ହରିଶଙ୍କର ହୁଅନ୍ତୁ, ନବରଙ୍ଗପୁରର ମଝିଘରିଆଣୀ ହୁଅନ୍ତୁ, ଆଉ ନାରାୟଣୀ ବ୍ରହ୍ମପୁରର ହୁଅନ୍ତୁ, କେନ୍ଦ୍ରାପଡ଼ାର ଶ୍ରୀ ବଳଦେବଜୀଉ ହୁଅନ୍ତୁ, ମା ଚର୍ଚ୍ଚିକେଇ ହୁଅନ୍ତୁ, ଆଉ ମା ବିରଜା ହୁଅନ୍ତୁ ଯାଜପୁରର, ଇଏ ସମସ୍ତ କଥା, କାକଟପୁରର ମା ମଙ୍ଗଳା, ଇଏ ସବୁ ପୀଠକୁ ଭକ୍ତମାନେ ଆଗ୍ରହୀ ଯେ ସେମାନେ ଦର୍ଶନ କରିବା ପାଇଁ ଅଭିଳାଷୀ। କିନ୍ତୁ ମୋର ଦର୍ଶନ ଅଭିଳାଷ ସହିତ ମୋର ଯେଉଁ ସ୍ୱାସ୍ଥ୍ୟ ପ୍ରତି ବା ଜୀବନ ପ୍ରତି ଯେଉଁ ବିପଦ ଅଛି, ତାକୁ ମଧ୍ୟ ତଉଲିବାକୁ ପଡ଼ିବ। ଆଉ ଯଦି ଜୀବନ ପ୍ରତି ବିପଦଟା ଭାରି ହୁଏ, ତାହେଲେ ମୋର ଦର୍ଶନ ଅଭିଳାଷକୁ ଉପେକ୍ଷା କରିବାକୁ ପଡ଼ିବ, ପଛକୁ ରଖିବାକୁ ପଡ଼ିବ। ତେଣୁ ସରକାରଙ୍କର ଏ ଆଜି ପର୍ଯ୍ୟନ୍ତ ଯେଉଁ ନିଷ୍ପତ୍ତି ନିଆଯାଇଛି, ମୁଁ ସେଥିରେ ଏକମତ।
ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଇଙ୍ଗିତ କରିଛନ୍ତି, ତା ସହିତ କିଛି ଦିଗକୁ ଆମକୁ ତୁଳନା କରିବାକୁ ମଧ୍ୟ ବାଧ୍ୟ କରୁଛନ୍ତି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯେହେତୁ ନିର୍ବାଚନ ପ୍ରଚାରର ସମୟ, ମାଳ ମାଳ ନେତା, ତୁଙ୍ଗ ନେତା, ହାଇ ପ୍ରୋଫାଇଲ ନେତାଙ୍କୁ ଆମେ ବିଭିନ୍ନ ଜାଗାରେ ଦେଖୁଛେ, ଏ ପ୍ରଶ୍ନ ଶ୍ରୀଯୁକ୍ତ ପ୍ରଧାନୀ ଆପଣ ରଖିବେ ବୋଲି ମୁଁ ଆଶା ରଖୁଛି। ବର୍ତ୍ତମାନ ଗୋଟେ ଛୋଟ ବିରତି ପାଇଁ ମୋତେ ଅଟକିବାକୁ ପଡୁଛି। ମୁଁ ଆଶା କରୁଛି ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଏ ପ୍ରଶ୍ନ ରଖିବେ। ଯେତେବେଳେ ବୟସ୍କ ଲୋକ, ବୟସାଧିକ ଲୋକଙ୍କୁ ନେଇକି ସରକାର ଏବଂ ବିଭିନ୍ନ ରାଜନୈତିକ ଦଳ ପ୍ରକୃତରେ ଗୁରୁତ୍ୱ ରଖୁଛନ୍ତି, ତାହେଲେ ନିର୍ବାଚନୀ ପ୍ରଚାରରେ କୌଣସି ପ୍ରକାର ବ୍ୟତିକ୍ରମ ରହୁଛି କି? ତ ବିଶ୍ୱରଞ୍ଜନ ସାମନ୍ତରାୟଙ୍କ ପାଖକୁ ମୁଁ ଆସିବି ଆଉ ଗୋଟିଏ ପ୍ରସଙ୍ଗ ନେଇକି ଯେ ବିବାହର ସଂଖ୍ୟା ବା ବିବାହରେ ଲୋକମାନଙ୍କ, ଅତିଥିମାନଙ୍କ ସଂଖ୍ୟା ତ ବଢ଼େଇ ଦିଆଗଲା, କିନ୍ତୁ ସିଏ ଯେହେତୁ ଲାଇଟ୍ ଆଣ୍ଡ ସାଉଣ୍ଡ ଆସୋସିଏସନକୁ ବିଲଙ୍ଗ କରନ୍ତି, ପ୍ରକୃତରେ ତାଙ୍କର କିଛି ସମସ୍ୟା ରହିଛି କି ଏ ବାବଦରେ? କାରଣ ପ୍ରୋସେସନ ଉପରେ ପୁରା ନିଷେଧାଦେଶ ରହିଛି। କିନ୍ତୁ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଗୋଟିଏ ତୁଳନାତ୍ମକ ଚିତ୍ର ଆସିଯାଉଛି, ଗୋଟିଏ ଆଧ୍ୟାତ୍ମିକତାର କଥା କୁହାଯାଉଛି, ଯେଉଁଠି ଆସ୍ଥା ବିଶ୍ୱାସର କଥା କୁହାଯାଉଛି, ଅନ୍ୟପଟେ ନିର୍ବାଚନର ପ୍ରଚାରକୁ ଆମେ ଦେଖୁଛେ। ତେଣୁ ନିର୍ବାଚନ ପ୍ରଚାର ବନାମ ଆଧ୍ୟାତ୍ମିକତାକୁ ଯଦି ଆମେ ଗୋଟିଏ ମାପଦଣ୍ଡରେ ଦେଖିବା, ତାହେଲେ ଯେଉଁଠି ଆମେ ଆଧ୍ୟାତ୍ମିକତାକୁ ନେଇକି ଏତେ ସମ୍ବେଦନଶୀଳ, ଏତେ ତାକୁ ନେଇକି ଜାଗ୍ରତ, ଏତେ ମାତ୍ରାରେ ତାକୁ ନେଇକି ନିୟମ ଆଉ କାନୁନକୁ ନେଇକି ଆମେ ଏତେ ମାତ୍ରାରେ ସଚେତନ, ତ ତାର ଠିକ୍ ଉଲ୍ଟା ବ୍ୟତିକ୍ରମ କାହିଁକି ଆମେ ଦେଖୁଛେ? ଠିକ୍ ଉଲ୍ଟା ପରିସ୍ଥିତି କାହିଁକି ଆମେ ନିର୍ବାଚନ ରଣାଙ୍ଗନରେ ଦେଖୁଛେ? ଶ୍ରୀଯୁକ୍ତ ଦାମୋଦର ପ୍ରଧାନ।
ଦେଖନ୍ତୁ, ସରକାର ଯାହା ନିଷ୍ପତ୍ତି ନେବେ ତାହା ସର୍ବମାନ୍ୟ, ସମସ୍ତେ ମାନିବେ। ଯଦି ସରକାର ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ଯେ କାର୍ତ୍ତିକ ମାସରେ ହବିଷ୍ୟାଳି ମନ୍ଦିରକୁ ଯାଇପାରିବେନି, ସମସ୍ତେ ମାନିବାକୁ ବାଧ୍ୟ। ଏଥିପାଇଁ ଗୋଟେ ଜନ ଆନ୍ଦୋଳନ ଆଶା କରାଯାଉନି। କିନ୍ତୁ ଘଟଣା ହେଉଛି, ଦେଖନ୍ତୁ, ସରକାର ଯାହା କହିବେ ଯେ ସଦାବେଳେ ଜଷ୍ଟିଫାଏଡ଼ କଥା କହିବେ, ତାହା ମଧ୍ୟ ଠିକ୍ ନୁହଁ। ଆପଣ ଗଲା ରଥଯାତ୍ରାରେ ଦେଖନ୍ତୁ, ସରକାର ଶେଷ ଯାଏଁ ରାଜି ନଥିଲେ। ଆମର ମାନ୍ୟବର ସୁପ୍ରିମକୋର୍ଟ, ହାଇକୋର୍ଟ ଇଣ୍ଟରଫିୟର କଲେ, ପୁଣି ସେଇଟା ସଫଳତାର ସହିତ ସେଇ ପ୍ରଶାସନ, ଯିଏକି ପୁରୀର ପ୍ରଶାସନ, ଯିଏକି ଏକ ଆମର ଓଡ଼ିଶାର ଏକ ଦକ୍ଷ ପ୍ରଶାସନ, ଗୋଟେ ଟିମ୍ ଅଛନ୍ତି, ସେମାନେ ସେଇଟା କରିବାରେ ସମ୍ଭବ ହେଲେ। ଆପଣ ଦେଖନ୍ତୁ, ତିରୁପତି ଦେଖନ୍ତୁ ଏବଂ ବୈଷ୍ଣୋଦେବୀ ଦେଖନ୍ତୁ, ଲାଇନ୍ ହେଇଯାଉଛନ୍ତି ଶୃଙ୍ଖଳତାର ସହିତ। ସେମାନେ କୋଭିଡ଼-19ର ସବୁ ମାନିକିରି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଭିତରେ ସଫଳ ହେଉଛନ୍ତି। ଆମର ଏଇଟା ଯେଉଁ ଖାଲି କରୋନା ହେଇଛି, ଆମେ କିଛି କରିବାନି, କାଳେ ଲୋକ ମରିଯିବେ। ଆମର ତ ଗଣେଶ ବାବୁ ଆଗରୁ ତ ମନ୍ତ୍ରୀ ରହି ଆସିଛନ୍ତି, ଆମର ସମ୍ମାନୀୟ, ସେ କହୁଛନ୍ତି ଯେ ନା ବିପଦ କ'ଣ? ବିପଦ ମାର୍ଚ୍ଚ ମାସରେ ଯେଉଁ ବିପଦ ଥିଲା, ସେ ଏଇଠି କ'ଣ ସେ ବିପଦ ଅଛି? ବର୍ତ୍ତମାନ ଆମର ସବୁ ଦୃଷ୍ଟିରୁ ରେସିଓ ଦେଖିଲେ ସବୁ ଠିକ୍ ଚାଲିଛି। ଆପଣ ଯାହା କହିଲେ, ଇଲେକ୍ସନ୍ କଥା କହିଲେ, ଦେଖନ୍ତୁ, ଇଲେକ୍ସନରେ କିଛି ମାନୁନାହାନ୍ତି। ଆପଣ ବିହାର ଇଲେକ୍ସନ୍ ଦେଖନ୍ତୁ, ଆମର ଏଇ ବାଇ ଇଲେକ୍ସନ୍ ମଧ୍ୟ ଦେଖନ୍ତୁ, ସେ ମଧ୍ୟ ଚାଲିଛି। କଥା ହେଉଛି, ଆମେ ଗୋଟେ ଭୁଲ ଭଟକା କରିବାକୁ ମୁଁ ପ୍ରଶ୍ରୟ ଦେବାକୁ ଚାହୁଁନାହିଁ, କିନ୍ତୁ ଯଦି ପ୍ରଶାସନ ଗୋଟେ ଠିକ୍ ଷ୍ଟ୍ରିମଲାଇନ୍ କରିବ, ଯେଉଁଠି ସେ ଅନ୍ୟମାନେ ଯେଉଁ ଆପଣ ଦେଖନ୍ତୁ ବୈଷ୍ଣୋଦେବୀ ଲାଇନ୍ ହେଇଯାଉଛନ୍ତି ସେଠି। ଆମେ ଯେମିତି ଜଗନ୍ନାଥଙ୍କ ପାଖରେ ଭକ୍ତମାନଙ୍କୁ ଛାଡ଼ି ଦେଉଛେ, 5 ମିନିଟ୍ ଯାଏଁ ଦୁଃଖ ଜଣେଇବେ, ଘରେ ଜଣେଇବେ, ଜଣାଣ କରିବେ, ସେ ସିଷ୍ଟମ୍ ନାହିଁ। ସେମାନେ ଯିବେ, 5 ସେକେଣ୍ଡରେ ଦର୍ଶନ କରି ଚାଲିବେ। ସେଇଟା ହେଇପାରିଥାନ୍ତା। ଯେଉଁ ହବିଷ୍ୟାଳୀମାନେ ଯାଉଛନ୍ତି, ହୁଏତ ତାଙ୍କର ଯେଉଁ ଆଧ୍ୟାତ୍ମିକ ଭାଗ, ଆମର ପ୍ରାଣ ହେଉଛି ଆମ ଭାରତୀୟ ସଭ୍ୟତାର, ଆମ ଓଡ଼ିଶା ଜଗନ୍ନାଥଙ୍କ ସଂସ୍କୃତିରେ ସେଇଟା ରହୁଛି। ସେମାନେ ଆର କାର୍ତ୍ତିକ ମାସକୁ ହୁଏତ ଥିବେ କି ନଥିବେ କହିହେବନି, କିନ୍ତୁ କରୋନା ହେଇଛି, ତାଙ୍କର ବିପଦ ରହିବ ବୋଲି ଆମେ ଜିରୋ କରିଦେବା, ପୁରା ଆଲାଉ କରିବା ନା, ହାଉ ଇଟ୍ is justified, ଏଇଟା ମୁଁ କିଛି ବୁଝିପାରୁନାହିଁ। ସରକାର ତ ମନା କରିଦେଲେ। ଏଇଠି ଯେଉଁ କଥା ଚିନ୍ତା କରୁଛନ୍ତି, ଆମେ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ କଥାବାର୍ତ୍ତା କରିବୁ, କାକୁଡ଼ି ପାଇଯିବୁ, ମନ୍ଦିର ଚାରିପଟେ ଦର୍ଶନ କରିବୁ। ଗୋଟେ ଗ୍ରୁପ୍ କରି ଯେଉଁ 200, ତାଙ୍କରି ସରକାରଙ୍କ ପ୍ରିନ୍ସିପାଲକୁ ମୁଁ ସପୋର୍ଟ କରି କହୁଛି, ଯଦି ସେ ବାହାଘରରେ 200 ଲୋକକୁ ଆଲାଉ କରୁଛନ୍ତି, ସେଇ 200କୁ ଘଣ୍ଟେ ଘଣ୍ଟେ ବ୍ୟାଚ୍ ମାରି ଛାଡ଼ିଲେ ତ 1000 ଲୋକ ଯାଇପାରିବେ। କଥା ହେଉଛି ନ ଯାଇପାରିବାନି, ଆମ ପ୍ରଶାସନ ମଧ୍ୟ ଷ୍ଟ୍ରଙ୍ଗ। ଯଦି ତାଙ୍କୁ ଏସ୍କର୍ଟ କରି ଯିବା ପାଇଁ ମଧ୍ୟ କିଛି ପୋଲିସ ମାନେ ମଧ୍ୟ ଯିବେ, ସେମାନଙ୍କୁ ଆଲାଉ କରାଯିବନି ଯେ ସେମାନେ ସାହାଣ ମେଳା ଭିତରେ ପଶିବେନି, ଦୂରରେ ସାତ ପାଞ୍ଚ ଯିବେ, ତାପରେ ଜୟ ବିଜୟ ଦ୍ୱାର ପାଖରେ ରହିବେ, ସେଇଠୁ ଦର୍ଶନ କରିବେ, 5 ସେକେଣ୍ଡ ଦର୍ଶନ କରି ଚାଲିଯିବେ। ଏଇଟା ଗୋଟେ ଇଚ୍ଛା ଶକ୍ତି ଉପରେ ନିର୍ଭର କରେ। ଆମର ଇଚ୍ଛା ଶକ୍ତି ରହିବା ଦରକାର।
ହବିଷ୍ୟାଳୀଙ୍କ କଥା ଯଦି କହିବା, ମୁଁ ଆସୁଛି ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଆପଣଙ୍କ ଠାରୁ ହିଁ ମୁଁ ଉତ୍ତର ନେବି। ଶ୍ରୀଯୁକ୍ତ, ଯେତେବେଳେ ଆମେ ହବିଷ୍ୟାଳୀଙ୍କ କଥା କହିବା, ଯେଉଁ ସମୟରେ ହବିଷ୍ୟାଳୀମାନେ ଅବ୍ୟବସ୍ଥିତ ଢଙ୍ଗରେ, ଶ୍ରୀଯୁକ୍ତ ଲେଲିନ ମହାନ୍ତି ଦୟାକରି ୟା ଉପରେ ଗୁରୁତ୍ୱ ରଖନ୍ତୁ, ଅବ୍ୟବସ୍ଥିତ ଢଙ୍ଗରେ ଯେତେବେଳେ ପୁରୀରେ ବିଭିନ୍ନ ଜାଗାରେ ସେମାନେ ଆଶ୍ରୟ ନେଉଥିଲେ, ଅବ୍ୟବସ୍ଥିତ ଢଙ୍ଗରେ ବିଭିନ୍ନ ଜାଗାରେ ବିଚରଣ କରୁଥିଲେ, ସେ ସମୟରେ ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଲେ ଏବଂ ଆକୁ ନେଇକି ସବୁ ସ୍ତରରୁ ପ୍ରଶଂସା ମଧ୍ୟ କରାଗଲା ଯେ ସରକାର ସ୍ୱତନ୍ତ୍ର ଶିବିର କଲେ, ହବିଷ୍ୟାଳୀମାନଙ୍କୁ ସେଠି ରଖିଲେ, ସେମାନଙ୍କ ପାଇଁ ଖାଇବା ପାଇଁ ଅବଢ଼ାର ବ୍ୟବସ୍ଥା କରାଗଲା, ଦର୍ଶନ ପାଇଁ ବ୍ୟବସ୍ଥା କରାଗଲା। ଯଦି ଆଜି କୋଭିଡର ପରିସ୍ଥିତି ଉପୁଜିଛି, ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ଯିବାର କୌଣସି ଗୋଟିଏ ମାଧ୍ୟମ ରହୁଛି, ତାହେଲେ ଆମେ ନକରି କେବଳ କୋଭିଡର ଆଳରେ ତାକୁ ଏଡ଼େଇ ଯିବା ସମ୍ଭବ କେମିତି ହେଇପାରୁଛି?
ଆଳ କିଛି ନିଆଯାଉ ନାହିଁ। ଆଳ ଖାଲି କୋଭିଡ ହଉଛି, ଯେମିତି ଗଣେଶ୍ୱର ଭାଇ କହିଲେ, କୋଭିଡ ହଉଛି ଗୋଟେ ଥ୍ରେଟ୍, ଯୋଉ ଥ୍ରେଟ୍କୁ ଆମେ ଆଖି ଆଗରେ ରଖିଛେ। ହବିଷ୍ୟାଳୀଙ୍କୁ ଯୋଉ ବ୍ୟବସ୍ଥିତ ଢଙ୍ଗରେ ଗତ କିଛି ବର୍ଷ ହେଲାଣି ଯୋଉ ଉଦ୍ୟମ ନିଆଯାଉଥିଲା, ତାଙ୍କୁ ନିଆ ସରକାରୀ ସ୍ତରରେ ତାଙ୍କୁ ରହିବା ପାଇଁ, ତାଙ୍କୁ ଯିବା ପାଇଁ, ତାଙ୍କୁ ଏ ବର୍ଷ ଯୋଉ ପାରିପାର୍ଶ୍ୱିକ ଅବସ୍ଥା ଯୋଉ ଆପଣ ଦେଖୁଛନ୍ତି ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ, ଆପଣ ସେ ବ୍ୟବସ୍ଥା ଯାହା ହେଇଛି ସେଇ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକିରି ଆପଣ ନିଜେ ଶୁଣନ୍ତୁ, ଯୋଉଟା କହିଲେ ଦାମୋଦର ଭାଇ, ଯୋଉଟା କହୁଛନ୍ତି ଆପଣ, ଯେତେବେଳେ ରଥଯାତ୍ରା ଥିଲା ଯଥେଷ୍ଟ ଆଗରୁ ରଥ ତିଆରି ଆରମ୍ଭ ହେଇଥିଲା, ପ୍ରସ୍ତୁତି ସବୁ ଥିଲା, କିନ୍ତୁ ତଥାପି ଗୋଟେ ଭୟ ଥିଲା ଯେ ଯଦି କିଛି ଅସୁବିଧା ହୁଏ ତାହେଲେ who will be held accountable? ସେଇଥିପାଇଁ ଯେତେବେଳେ ହାଇକୋର୍ଟ ପରେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଆସିଲା, ଆକଟ ଥିଲା ଯେ ଆପଣ ରଥ ଉପରେ 5ରୁ 7 ଜଣ ରହିବେ, ଆପଣ କେବଳ ରଥକୁ ଭିଡ଼ିବେ ସେବାୟତ ମାନେ, ଯୋଉଟା କି ଯେହେତୁ ଗୋଟେ ଜୁଡିସିଆଲ ଇଣ୍ଟରଭେନସନ ଥିଲା, ଇଭେନ ଯୋଉ
ଶ୍ରୀଯୁକ୍ତ ପ୍ରଧାନୀ ତ ଏକ୍ଜାକ୍ଟଲି ସେଇ ଦିଗକୁ ଇଙ୍ଗିତ କରୁଛନ୍ତି। ଆପଣଙ୍କୁ ଗୋଟେ ଷ୍ଟ୍ରକ୍ଚର ଦରକାର, ଆପଣଙ୍କୁ ଗୋଟେ ଉପରରୁ ଗୋଟେ ଚାପ ଦରକାର, ତାହେଲେ ଆପଣ ବ୍ୟବସ୍ଥା କରିବେ।
ନାଇଁ, ଉପରୁ କୌଣସି ଚାପ ନୁହେଁ। ଏଠି ହଉଛି ଆପଣ ନିଜେ ଦେଖିଛନ୍ତି, ଆପଣଙ୍କ ଗଣମାଧ୍ୟମ ଦେଖେଇଛି ଯେ 15 ଦିନ ତଳେ ଯୋଉଠି 350ରୁ 400 ସେବାୟତ ନିଜେ କୋଭିଡ ଆକ୍ରାନ୍ତ, ସିଏ ବର୍ତ୍ତମାନ ତାଙ୍କ ଭିତରେ ମତ ଅଛି ଯେ ମନ୍ଦିର ନ ଖୋଲୁ। ବହୁତ ଜାଗାରେ ଯୋଉମାନେ ଧର୍ମାନୁଷ୍ଠାନରେ ସମସ୍ତେ ଚାହୁଁଛନ୍ତି ଯେ ଠାକୁରଙ୍କ ପାଖକୁ ଯିବେ।
ସେବାୟତଙ୍କ ମତ କଣ ରହୁଛି ଶ୍ରୀଯୁକ୍ତ ପ୍ରଧାନୀ?
ମୁଁ ଦୁଇଟା ଆଙ୍ଗୁଲରୁ କହୁଛି। ଯୋଉ 300 400 ସେବାୟତ ଥିଲେ, ବର୍ତ୍ତମାନ ତାଙ୍କ ସଂଖ୍ୟା 50ରେ ପହଞ୍ଚିଲାଣି, ତାଙ୍କ ସଂଖ୍ୟା ମଧ୍ୟ ବହୁତ ଘଟିଗଲାଣି, କମିଗଲାଣି। ସେଇଟା କଥା ନାହିଁ। ଯୋଉ ସେବାୟତ ମାନେ କଥା କହୁଛନ୍ତି, ଯୋଉମାନଙ୍କର ମତାମତ ସରକାର ନେଲେ, ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହେଲା, ସେଥିରେ କହିବାକୁ ପଡ଼ିବ ଯେଉଁମାନେ ଦେଲେ, ଆପଣ ଦେଖନ୍ତୁ ଆମର 36 ନିଯୋଗ, 36 ନିଯୋଗ କୁହାଯାଉଛି, ଆକ୍ଚୁଆଲି ରେକର୍ଡ ଅଫ୍ ରାଇଟ୍ ଅନୁସାରେ ଆମର 119ଟା ନିଯୋଗ ରହିଛି। ସେମାନଙ୍କର ଯେଉଁ ମତାମତ, ସେମାନଙ୍କ ଭିତରୁ ଯଦି 99% ସେବାୟତଙ୍କୁ ପଚରାଯିବ, ସର୍ଭେ କରିବ, ସେମାନେ ସମସ୍ତେ କହିବେ ଯେ ମନ୍ଦିର ଖୋଲାଯାଉ, ଭକ୍ତମାନେ ଆସନ୍ତୁ। କିନ୍ତୁ ଯେଉଁମାନଙ୍କୁ ଧରିକିରି ଗଣମାଧ୍ୟମରେ ପ୍ରକାଶ କରାଗଲା ଯେ ସେବାୟତମାନେ ଚାହୁଁ, ସେଟା ଗୋଟେ ଭୁଲ ପଦକ୍ଷେପ। କାହିଁକି ନା ଅଧିକାଂଶ 5 6ଟା ନିଯୋଗକୁ ଛାଡ଼ିଦେଲେ କୌଣସି ନିଯୋଗରେ ନିର୍ବାଚନ ହେଉନାହିଁ। ଯେଉଁମାନେ ଶାଢ଼ୀ ବାନ୍ଧାଇବାକୁ ଆପ୍ଲାଏ କରିଛନ୍ତି, ତାଙ୍କର ପ୍ରଶାସନ ମଧ୍ୟ ବର୍ଷ ବର୍ଷ ଧରି ପେଣ୍ଡିଂ ରଖିଛି। ମୁଁ ଯଦି ଚାହିଁବେ ବ୍ୟକ୍ତିଗତ ଉଦାହରଣ ଦେଇପାରିବି, ତାଙ୍କୁ ଆଲାଉ କରୁନାହାନ୍ତି। ଆଉ ଯେଉଁମାନେ ରହିଛନ୍ତି ସେମାନେ ରହିଛନ୍ତି, ଯେଉଁମାନେ ଶୁଣନ୍ତୁ, ସେଇଟା ପ୍ରଶାସନ ସେଇ କଥା କହୁଛି।
ମୁଁ ଟିକେ ଆ ଭିତରେ ଶ୍ରୀଯୁକ୍ତ ସୁରତ ବିଶ୍ୱାଳଙ୍କର ଟିକେ ଇଣ୍ଟରପ୍ରିଟେସନ ଚାହିଁବି।
ଆଡମିନିଷ୍ଟ୍ରେସନ ଆଉ ଛତିଶା ନିଯୋଗ ଭିତରେ କଥା, ଆଉ ଆମେ ଗୋଟେ ଯେତେବେଳେ ଧାର୍ମିକ, ଦାମୋଦର ଭାଇ, ଗୋଟେ ମିନିଟ, ଆମେ ଯେତେବେଳେ ଧାର୍ମିକ ଜିନିଷଟା ଅଛି, ଅନୁଷ୍ଠାନ ଯୋଉ ନିୟମ ଅନୁସାରେ ଚାଲିବ, ଆପଣ ସେଠି ହଠାତ୍ କିନି କହିପାରିବେନି ଯେ ରାଜ୍ୟ ସରକାର କଣ ତା ଭିତରେ ପଶିବା କଥା କି?
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
ରାଜ୍ୟ ସରକାର ପଶୁଛନ୍ତି କି ଦାମୋଦର ଭାଇ?
ମୁଁ ରାଜ୍ୟ ସରକାରଙ୍କ କଥା କହୁନାହିଁ,
ମହାନ୍ତି, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ସିଏ ଗୋଟେ ଭିନ୍ନ ପ୍ରସଙ୍ଗ। ପ୍ରକୃତରେ କୋଉ ନିର୍ବାଚନରେ କୋଉ ନିଯୋଗ ରହିଛି, ଇଏ ଭିନ୍ନ ପ୍ରସଙ୍ଗ।
totally
ପ୍ରଶ୍ନଟା ଆସିଲା ଯେ ସେବାୟତ ମାନେ ମନ୍ଦିର ଖୋଲିବା ପାଇଁ ଚାହୁଁନାହାନ୍ତି, ମୁଁ ସକାଶେ କହିଲି, ପ୍ରକୃତରେ 99% ଲୋକ ଚାହୁଁଛନ୍ତି।
ଦାମୋଦର ଭାଇ, ଯେତେବେଳେ ଆପଣ ଜାଣିବେ ଯେ 500 ଲୋକଙ୍କର ହେଇଛି କୋଭିଡ, ଆପଣ ବି ନିଜେ ଏଇନେ କହୁଛନ୍ତି 50ରୁ 100ଙ୍କର ହେଇଛି, ଆପଣ କେମିତି ଜାଣିବେ କାହାର ହେଇଛି
ନାଇଁ। ନାଇଁ, ଶ୍ରୀଯୁକ୍ତ ଲେଲିନ
ଦେଖନ୍ତୁ, ସେମାନଙ୍କ
କାହାର ନାହିଁ?
ମହାନ୍ତି, ଯୋଉ ଆପଣ
ସେଠି ରହିଲା କାମ କ'ଣ?
ହଁ,
ସେଠି 50 ଜଣ।
ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଆପଣ ଯୋଉ କଥା କହୁଛନ୍ତି ଯେ କାହାର ହେଇଛି କାହାର ହେଇନି ଆପଣ ଜାଣିପାରିବେନି, ଗୋଟେ ସିମ୍ପଲ ଟେଷ୍ଟ ରାଦା ରାଜ୍ୟବାସୀଙ୍କର ଟେଷ୍ଟ କରାଯାଉଛି।
ଆପଣ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଟେଷ୍ଟ ସମସ୍ତଙ୍କର ହେଇଛି।
ହଁ
ଇନିସିଆଲି ଯେତେବେଳେ ଟେଷ୍ଟ ହେଇଥିଲା ବାହାରିଥିଲା 2 ଜଣଙ୍କର, କିନ୍ତୁ ଗୋଟେ ପଏଣ୍ଟରେ ଟେଷ୍ଟ ହେଲା 400 ଜଣଙ୍କର
ହଁ,
ଆଜ୍ଞା,
ବାହାରିଛି।
ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ,
ଟେଷ୍ଟ ସମସ୍ତଙ୍କର ହେଇଛି।
10,000 ସେବାୟତ କରୁ, ଯଦି 50 ଜଣ ସେବାୟତ କର କରୋନା ହବ, ତାହେଲେ କ'ଣ ଆପଣ
ସେଇଟା ବି ନୁହେଁ ଦାମୋଦର ଭାଇ,
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ,
ଯାତ୍ରା ବନ୍ଦ କରିଦେବେ,
ସେଇଟା ବି ନୁହେଁ,
ଶ୍ରୀଯୁକ୍ତ
ମନ୍ଦିର ବନ୍ଦ କରିଦେବେ?
ସମସ୍ତଙ୍କର
ସୁରତ ବିଶ୍ୱାଳ,
ପଏଣ୍ଟ ସେଇଆ,
ଟେଷ୍ଟ ହେଇଛି।
ଟିକେ
ଆଉ
ଆପଣ 1% ଲୋକଙ୍କ ସମର୍ଥନ ନେଇକରି 99% ଲୋକଙ୍କ ସମର୍ଥନକୁ ଡିସକାର୍ଡ
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ,
ଅଲଗା କଥା।
କରୁଛନ୍ତି, ସେମିତି କେମିତି ହେବ?
ଯେତେବେଳେ ଅନଲକ୍ 6 ସାମ୍ନାକୁ ଆସିଛି, ଯେତେବେଳେ ଆଜ୍ଞା
ଯୋଉ ପ୍ରସଙ୍ଗ, ଯୋଉ ସମ୍ବେଦନଶୀଳ ପ୍ରସଙ୍ଗ ଆପଣ ଆଲୋଚନା ଆରମ୍ଭ କରିଛନ୍ତି ଏବଂ ଯେଭଳି ଭାବରେ ହାଲକାରେ ଆମେ ତାକୁ ପାରମ୍ପରିକ ଶୈଳୀରେ ଉତ୍ତର ଦେଉଛେ, ଇଏ ପେଣ୍ଡାମିକ୍ କଣ୍ଟିନ୍ୟୁ କରିବ।
ସାର୍,
ଭ୍ୟାକ୍ସିନ୍ ନ ଆସିଲା ପର୍ଯ୍ୟନ୍ତ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଦୂରତା ଅବଲମ୍ବନ କରିବାକୁ ପଡ଼ିବ, ସାମାଜିକ ଦୂରତା, ମାସ୍କ ବ୍ୟବହାର କରିବାକୁ ପଡ଼ିବ, ଏଗୁଡ଼ା କରିବାକୁ ପଡ଼ିବ। କିନ୍ତୁ ଜୀବନ ଜୀବିକା ବି ଚାଲିବ ଏବଂ ସାରା ଦେଶରେ ତାର ଏ ଯେଉଁ ମନ୍ଦିର, ସ୍କୁଲ ବା ଏ ସମସ୍ତ ବିଷୟରେ ବିକଳ୍ପ ବ୍ୟବସ୍ଥା କିଛି କିଛି SOP guideline ମାନିକିରି କେମିତି ଚାଲିପାରିବ ସେ ବ୍ୟବସ୍ଥା ନିର୍ମାଣ ହେଇଛି। ଏବଂ ଆମେ କ'ଣ କହିପାରିବା, କାଳେ କ'ଣ ହେଇଯିବ ବୋଲି କହି ଆମେ ମନ୍ଦିରକୁ ତାହେଲେ ସେତିକି ଦିନ ବନ୍ଦ କରିବା ତ? ଯେଉଁ କଥା କୁହାଯାଉଛି ଶୀତ ଦିନ ଆହୁରି ଫେରିବ, ଆହୁରି ଆଗକୁ ସମ୍ଭାବନା ଅଛି, ଭ୍ୟାକ୍ସିନ୍ ଆସିନି, ତାହେଲେ ମନ୍ଦିର କ'ଣ ସେତିକି ଦିନ ପର୍ଯ୍ୟନ୍ତ? ଆଜି ମୁଁ କେବଳ ହବିଶାଳୀଙ୍କ କଥା କହୁନି, ମୁଁ ସମସ୍ତ ମନ୍ଦିର କଥା କହୁଛି।
ଏକଦମ ଏକଦମ,
ବିଭିନ୍ନ ଜାଗାରେ ଜନସାଧାରଣଙ୍କ ତରଫରୁ, ସେବାୟତଙ୍କ ତରଫରୁ ପ୍ରତିବାଦ ମଧ୍ୟ ଆମେ ଦେଖିପାରୁଛୁ ଗଣମାଧ୍ୟମରେ, ଯେ ଲୋକଙ୍କର ଯେଉଁ ଭାବାବେଗ, ଯେଉଁ ବିଶ୍ୱାସର କଥା, ଯେଉଁ ଠାକୁରଙ୍କ ପ୍ରତି ବିଶ୍ୱାସ, ଯେଉଁ ଆତ୍ମବିଶ୍ୱାସ, ଯେଉଁ ମନ୍ଦିରକୁ ଗଲେ ଯେଉଁ ପଜିଟିଭ ଏନର୍ଜି, ଏ ଯେଉଁ କଥା ବିଶ୍ୱାସ ଅଛି, ଆମେ ତାକୁ କ'ଣ ଯେଉଁ କଥା ଦାମୋଦର ପ୍ରଧାନୀ ପ୍ରଥମରୁ କହୁଥିଲେ, ଆମେ SOP guideline ମାନିକିରି କିଛି ବିଧି, କିଛି ନିୟମ ମାଧ୍ୟମରେ କିଛି ଲୋକଙ୍କୁ ପାଳି କରିକିରି ପ୍ରବେଶ କରାଇ ପାରିବା ନାହିଁ କି? ସେ ବିଷୟରେ ଚିନ୍ତା କରିବା ଉଚିତ ନୁହେଁ କି? ତାହେଲେ ଆମେ କ'ଣ ଦୀର୍ଘ ଦିନ ସେତିକି ପର୍ଯ୍ୟନ୍ତ ଅପେକ୍ଷା କରିବା ଯେବେ ବିଶ୍ୱ କରୋନା ମୁକ୍ତ ଘୋଷଣା ହେବ ସେବେ ଯାଇକିରି ମନ୍ଦିର ଖୋଲିବ?
ଓକେ ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୁଁ ଟିକେ ଅଟକେଇବାକୁ ଆପଣଙ୍କୁ ବାଧ୍ୟ ହେଉଛି, ବ୍ୟବସାୟିକ ବିରତି ଆମ ପାଇଁ ଟିକେ ବାଧ୍ୟ ତିଆରି କରୁଛି, ଯୋଉଠି ବୈଷ୍ଣବ ଦେବୀରେ ମଧ୍ୟ ସେଠି ଦର୍ଶନାର୍ଥୀଙ୍କର ସଂଖ୍ୟା ଲିମିଟେସନରେ ରଖିକି
ବାକି ଆଉ ଗୋଟେ କଥା ରହିଲା,
7,500।
ତାହା ମଧ୍ୟ କରିବା, ଦର୍ଶନ କରିବା ସମ୍ଭବପର ହେଇପାରୁଛି, ପୁରୀରେ କାହିଁ ସମ୍ଭବପର ହେଇପାରିବନି?
ଗୋଟେ ବ୍ଲାଙ୍କେଟ ରୁଲ କରିଦଉନାହାନ୍ତି ଯେ ସବୁ ମନ୍ଦିର ଖୋଲିବ, କ'ଣ ପାଇଁ କରୁନାହାନ୍ତି? ଗୋଟେ ନିୟମରେ ଆମେ ଦେଶଟା ଯାକ ଲୋକ ସମସ୍ତେ ବନ୍ଧା।
ଓକେ
ଯେତେ ଥର ଲକଡାଉନ ହେଲା, ସଟଡାଉନ ହେଲା, ଗୋଟେ ଷ୍ଟାଣ୍ଡାର୍ଡ ନିୟମ ଆମେ ଦେଲେ ଏବଂ ସବୁ ଲୋକ ଖୁସିର ସହ ମାନିଲେ ତାକୁ, ସମସ୍ତ ଅସୁବିଧାର ସହ।
ଓକେ, ଠିକ ଠିକ,
ଯଦି ଗୋଟେ ଗାଇଡଲାଇନ ବାହାରୁଛି, ଗୋଟେ ବ୍ଲାଙ୍କେଟ ନିୟମଟେ କ'ଣ ପାଇଁ କେନ୍ଦ୍ର ସରକାର ଓପନଲି ଗୋଟେ କାଢିଲେନି ଯେ ସବୁ ମନ୍ଦିର ଖୋଲି ଦିଅନ୍ତୁ?
ଓକେ ଓକେ, ଠିକ।
ତାର ଅର୍ଥ ଏପର୍ଯ୍ୟନ୍ତ ଗୋଟେ ମିନିଟ, ତାର ଅର୍ଥ
ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଶ୍ରୀଯୁକ୍ତ ଲେଲିନ ମହାନ୍ତି,
ଓଡ଼ିଶା ବୁଝିପାରିଲାନି।
ଇଭେନ ଯୋଉ ମାନେ ମାଇକ୍ରୋ ମ୍ୟାନେଜମେଣ୍ଟର ଦାୟିତ୍ୱ ରାଜ୍ୟ ଏବଂ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଆସୁଛି। ଇଭେନ ଯିଏ ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ଯେତେବେଳେ ନିୟମ କରୁଛି, ସେ ଚିନ୍ତା କରୁଛି ଯେ ବାସ୍ତବ ଅବସ୍ଥାଟା ଦେଖିବାକୁ ପଡିବ।
ଠିକ, ଏକଦମ ଠିକ କଥା କହୁଛନ୍ତି।
ଆପଣ ବାସ୍ତବ ଅବସ୍ଥା ଯଦି ଦେଖିବେ, ତାକୁ ନେଇକରି ନିୟମ କରିବେ।
ଏବଂ ଯେତେବେଳେ ଶ୍ରେୟ ନେବାର କଥା ଆସୁଛି, ଶ୍ରୀଯୁକ୍ତ ଲେଲିନ ମହାନ୍ତି, ବାରମ୍ବାର ସରକାରୀ ସ୍ତରରେ ଆପଣ ମଧ୍ୟ ମୁଖପାତ୍ର ହିସାବରେ ଏକଥା କହୁଛନ୍ତି, ଓଡ଼ିଶାର ସ୍ଥିତି ସୁଧୁରୁଛି, ସଂକ୍ରମଣ କମୁଛି, ସୁସ୍ଥ ହାର ବଢୁଛି, ମୃତ୍ୟୁ ସଂଖ୍ୟାକୁ ରୋକ ଲଗେଇବାରେ ଆମେ ସକ୍ଷମ ହେଉଛେ।
ହଁ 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 ହଁ
ଏବଂ ଏକଥା ମଧ୍ୟ ଗୋଟେ ଷ୍ଟାଚ୍ୟୁଟାରୀ ୱାର୍ଣ୍ଣିଂ ଭଳିଆ ଆପଣ ସବୁବେଳେ କହୁଛନ୍ତି ଯେ ସଚେତନ ଆଉ ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଆମକୁ ତାକୁ ମାନିବାକୁ ପଡ଼ିବ।
ହଁ ହଁ।
ସେଇ ସଚେତନତା, ସେଇ ସୁରକ୍ଷା, ସେଇ ସାମାଜିକ ଦୂରତ୍ୱ, ସେଇ ନୀତି ନିୟମ ମାନିକି ଜୀବନ ଆଉ ଜୀବିକାକୁ ମଧ୍ୟ ଆଗେଇବାକୁ ପଡ଼ିବ, ଏକଥା ଆପଣ କହୁଛନ୍ତି।
କିଏ ମନା କଲା? ଜୀବନ ଚାଲିବ, ଜୀବିକା ମଧ୍ୟ ଚାଲିବ, କିଏ ମନା କରୁନାହାନ୍ତି।
ତାହେଲେ ଜୀବନରେ ଆଧ୍ୟାତ୍ମିକତାରେ ପ୍ରତିବନ୍ଧକ କାହିଁକି ଆପଣ ରଖୁଛନ୍ତି?
କିନ୍ତୁ ଦାୟିତ୍ୱ ଯାହା ଗଣେଶ୍ୱର ଭାଇ ପଚାରୁଥିଲେ, ବର୍ତ୍ତମାନ ଯଦି କିଛି ଅଘଟଣ ଘଟିଲା ତାର ଦାୟିତ୍ୱ ନବ କିଏ? ଯୋଉ ବର୍ତ୍ତମାନ ଯେତିକି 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 ଶୁଣନ୍ତୁ,
ତାହେଲେ ଏପର୍ଯ୍ୟନ୍ତ ଯାହା ଅଘଟଣ ଘଟିଛି ତାର ଦାୟିତ୍ୱ ଆପଣ ନେବେ? ଏପର୍ଯ୍ୟନ୍ତ ଯାହା ଅଘଟଣ ଘଟିଛି ତାର ଦାୟିତ୍ୱ ଆପଣ ନେବେ?
ହଁ।
ଆପଣ ଏବେ ବି ମନେ ରଖିଥାନ୍ତୁ, ଭାରତବର୍ଷ ଆଜି ଡେଟ୍ରେ ବି ଆପଣଙ୍କର ଯେତେ ଆମର ପଡ଼ୋଶୀ ରାଷ୍ଟ୍ର ଯେତିକି ଅଛି, ସବୁଠାରୁ ସେନ୍ସିଟିଭ ଜୋନରେ ଭାରତ ଅଛି।
ଏକଦମ
ଆପଣଙ୍କର ଆଜି ବି ମାନେ 10 ଲକ୍ଷରେ 87 ମୃତ୍ୟୁ ରହୁଛି, ଯୋଉଠି ଶ୍ରୀଲଙ୍କା ଭଳିଆ ଜାଗାରେ 1 ଅଛି। ମୋର କହିବା କଥା, ଆପଣଙ୍କର ସିଚୁଏସନ ଏପର୍ଯ୍ୟନ୍ତ ନର୍ମାଲାଇଜ ହେଇନାହିଁ। ଯାହା ନିୟମ ହବ ସିଚୁଏସନକୁ ଦେଖିକିରି ହବ।
ଏକ୍ଜାକ୍ଟଲି,
ଏଠି ଏମିତି ନୁହେଁ ଯେ ଧର ଆପଣ ଦେଖୁଛନ୍ତି ମହାରାଷ୍ଟ୍ର ଭଳିଆ ଜାଗାରେ ଯୋଉଠି ମନ୍ଦିର ଧର ବନ୍ଦ ହେଲା, ସେଇଠି ଗଭର୍ଣ୍ଣର ତାକୁ ରାଜନୀତି କରିବାକୁ ସିଏ ସେକୁଲାରିଜମ ଉପରେ ପ୍ରଶ୍ନ ମଧ୍ୟ କରିଦେଲେ। ସେଟା ବଡ କଥା ନୁହେଁ। ଆପଣ ପାରିବେ ଅନେକ ପ୍ରଶ୍ନ, କିନ୍ତୁ କଥା ହଉଛି ବାସ୍ତବତା ଯୋଉଟା ତାକୁ ଦେଖିବେ। ମୁଁ ବି ମାନୁଛି ଯେ ଯେତେ ଦେବ ଠାକୁର ଠାକୁରାଣୀ ଅଛନ୍ତି, ଆମେ ବି ବ୍ୟାକୁଳ ଯେ ଠାକୁରଙ୍କ ପାଖରେ ପହଞ୍ଚିବୁ, ଆଉ ଠାକୁର ଆମକୁ ନ ନେଇକିରି ଆମକୁ ମଧ୍ୟ ଭଲ ଲାଗୁନାହିଁ। ବଡ କଥା ହଉଛି, କିନ୍ତୁ ବାସ୍ତବତା କଣ କହୁଛି ଯେ ଆମେ ଦେଖିବାର ଅଛି ଯେ ଯଦି ସେଠିକି ଗଲେ ଆପଣଙ୍କର ତା ପର ପ୍ରତିଫଳନ କଣ ହବ। ଯୋଉଠି ଆମେ ଦେଖୁଛେ ଯେ ଶ୍ରୀମନ୍ଦିର ଦୁଆର ମୁହଁକୁ ଯାଇକିରି ଲୋକେ ଗଦଗଦ ହେଇକିରି ଖୁସି ହଉଛନ୍ତି, ଯଦି ମାହୋଲ ହେଲା, ଯଦି ବ୍ୟବସ୍ଥା ଅଛି ଯେ ଦୁଆର ମୁହଁ ଯେ ଯିବା ପାଇଁ ଖୋଲିବା ଜିନିଷଟା ଟିକେ ସମୟ ନେବ। କିଏ ଜାଣିଛି ଯେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯେହେତୁ ମାଇକ୍ରୋ ମ୍ୟାନେଜମେଣ୍ଟ ପାଇଁ ବର୍ତ୍ତମାନ ଦାୟିତ୍ୱ ଜିଲ୍ଲା ଅଧିକାରୀ ମାନଙ୍କର, ଆପଣ ବର୍ତ୍ତମାନ ହେଇପାରେ ଯଦି ପାରିପାର୍ଶ୍ୱିକ ଅବସ୍ଥା ଭଲ ହଉଛି ଏବଂ ସିଚୁଏସନ ଭଲ ହବ, ନିୟମରେ କୋହଳ ଆହୁରି ହବ, ଏଥିରେ କିଛି ପ୍ରୋବ୍ଲେମ ନାହିଁ।
ଆଚ୍ଛା, ଓକେ,
କିନ୍ତୁ ଆମକୁ ସେତିକି ଦିନ ଯେ ଯେମିତି ଆମେ ଧୈର୍ଯ୍ୟରେ ରହିଛେ ଏପର୍ଯ୍ୟନ୍ତ, ସେଇଟା ପାଇଁ ବି ରହିବା।
ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଓକେ, ଆ ଭିତରେ ପରିବର୍ତ୍ତନର ଧାରାରେ ଆପଣ ଯେଉଁ ବିବାହ ଭୋଜି ବା ବିବାହ ଆୟୋଜନରେ 200 ସଂଖ୍ୟକ ଲୋକ ଯୋଗଦାନ ଦେଇପାରିବେ, ଏ ପ୍ରକାର ଅନଲକ୍ର ବ୍ୟବସ୍ଥା ଭିତରେ ଆସିଛି। କିନ୍ତୁ ବଡ଼ ଦୁଃଖରେ ଅଛନ୍ତି, ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ସାମନ୍ତରାୟ, ସଭାପତି ଲାଇଟ୍ ଆଣ୍ଡ ସାଉଣ୍ଡ ଆସୋସିଏସନ। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କ ପାଇଁ ସୁଯୋଗ ନାହିଁ, ରୋଜଗାରର ମାଧ୍ୟମ ସମସ୍ତଙ୍କ ପାଇଁ ଖୋଲୁଛି, କିନ୍ତୁ ଆପଣମାନଙ୍କ ପାଇଁ ସୁଯୋଗ ନାହିଁ, କାହିଁକି ନା ଆପଣମାନଙ୍କ ଯେଉଁ ପ୍ରୋସେସନ ରହିଥାଏ ବିବାହ ମାନଙ୍କରେ, ସେଠି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ନିଷେଧ ବ୍ୟବସ୍ଥା। ଏ ନେଇକି ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ ଆଜ୍ଞା, ସବୁ ଜିନିଷ ଖୋଲିଗଲାଣି ଆଜ୍ଞା। ଆପଣ ସବୁ ବର୍ଗର ବ୍ୟବସାୟ, ସବୁ ଜିନିଷ ଛୋଟରୁ ବଡ଼ ସବୁ ଖୋଲିଗଲାଣି। କିନ୍ତୁ ଆମର ଯେଉଁଠୁ ଜନ୍ମରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ଆମେ ଯେଉଁଠି ଅଛୁ, ସେ ସାଉଣ୍ଡ ହଉ, ଲାଇଟ୍ ହଉ, ଫୁଲ ହଉ, ଟେଣ୍ଟ ହଉ, ଯେଉଁଠି ଆମେ ମାନଙ୍କର ନହେଲେ ନଚଳେ, ଆମକୁ ଲୋଡ଼ା ନେଇକି ନହେଲେ ନଚଳେ, ସେ ଜିନିଷ ଆଜ୍ଞା ଆଜିକା ଡେଟ୍ରେ ବନ୍ଦ ହେଇକି ଆଜ୍ଞା ଅଛି। ସରକାରଙ୍କର ଆମେ ଆଜିକି ଯେଉଁ 200 ଲୋକଙ୍କର ଅନୁମତି ଦେଲେ, ତାକୁ ଆମେ ସ୍ୱାଗତ ଯୋଗ୍ୟ। କିନ୍ତୁ ଆଜ୍ଞା 200 ଲୋକଙ୍କର ଲୋକ ଆସି ଖାଇଦେଇକି ଆଜ୍ଞା ଯିବେ, ପ୍ରଶାସନକୁ ଅନୁମତି ମିଳିଲାନି ଆଜ୍ଞା। ଗୋଟେ ପ୍ରଶାସନ ଆଜ୍ଞା ଏମିତି ବି ବିଫୋର କୋଭିଡ଼ 50 ଜଣଙ୍କୁ ଆଜ୍ଞା ଅନୁମତି ଦିଆଯାଉଥିଲା ଗୋଟେ ପ୍ରଶାସନରେ। ତ ଆଜି ଯଦି ସେଇ 50 ଲୋକଙ୍କୁ ଯଦି ଆମକୁ ଅନୁମତି ଦିଆଯାଏ, ୱିଥ୍ ପ୍ରପର ଗାଇଡ଼ଲାଇନ୍ ଆମେ ଯିବୁ, ସେଇ 50 ଜଣଙ୍କର ବରାତିରେ ଯେଉଁ ଡିଜେ ଯାଉ କିମ୍ବା ବ୍ୟାଣ୍ଡ ଯାଉ କିମ୍ବା ପଞ୍ଜାବୀ ବାଜା ଯାଉ କିମ୍ବା ଲାଇଟ୍ ଯେଉଁ ଧରିକି ଯାଉଛନ୍ତି, ଲକ୍ଷ ଲକ୍ଷ ଲୋକ ଆଜ୍ଞା ସେଠିରେ ଡିପେଣ୍ଡ ହେଇକି ଅଛନ୍ତି ଆଜ୍ଞା। 10,000ରୁ ଉର୍ଦ୍ଧ୍ୱ ମାଲିକ ଆଜ୍ଞା ଅଛନ୍ତି ଏଇଥିରେ, ତାଙ୍କୁ ଜଡ଼ିତ ହେଇକି ଲକ୍ଷ ଲକ୍ଷ ଆଜ୍ଞା ଲୋକ ତାଙ୍କ ପରିବାର ଆଜି ଡେଟ୍ରେ ଭାସିଯିବା ଉପରେ ବସିଲାଣି। ତ ସରକାର ଆମକୁ କିଛିଟା ଗାଇଡ଼ଲାଇନ୍ ଆଣିକି ଏଇ ବ୍ୟବସାୟକୁ କେମିତି ବଞ୍ଚେଇ ରଖିବା ପାଇଁ ଆମେ ସରକାରଙ୍କୁ ଗୁହାରି କରୁଛୁ। ଏଇଥିରେ ଆମର ଲୋନ୍ ଆଣିକି ବହୁତ ଲୋକ ଚଳୁଛନ୍ତି। ଯେଉଁ ଆଜିକା ଡେଟ୍ରେ ଆମର ସାନ ମାନଙ୍କୁ, ମୋ ପାଖକୁ, ଏମିତି ବହୁତ ଲୋକଙ୍କ ପାଖକୁ ଲୋନ୍ 3 ମାସ ମୋରାଟୋରିୟମ୍ ହେଇଗଲା, ବଟ୍ ଆଫ୍ଟର 3 ମନ୍ଥସ୍ ଏପର୍ଯ୍ୟନ୍ତ ଆମେ ଦେଇପାରୁନୁ ଲୋନ୍, EMI ଭରିପାରୁନୁ। ଆମ ପାଖକୁ ନୋଟିସ୍, ଲିଗାଲ ନୋଟିସ୍ ଆଜ୍ଞା ଆସିଗଲାଣି। ସେଗୁଡ଼ାକ ଆମେ କେମିତି ନେଇକି ଚଳିବୁ ଆଜ୍ଞା? କେମିତି ଆମେ ତାକୁ ଦବୁ?
ଗୋଟେ ବାସ୍ତବିକତା, ଗୋଟେ ବାସ୍ତବ ସ୍ଥିତି।
ଆମର ଜୀବନ ଜୀବିକା ଆଜ୍ଞା, ଆଜ୍ଞା ଗୋଟେ ମିନିଟ୍ ଆଜ୍ଞା, ଜୀବନ ଜୀବିକା ଆଜ୍ଞା, ଜୀବନ ଆଜ୍ଞା ବଞ୍ଚିଗଲା।
ଶ୍ରୀଯୁକ୍ତ ଲେଲିନ ମହାନ୍ତି ଆଜ୍ଞା,
ଆମେ ସଟଡାଉନ୍ ଲକଡାଉନ୍ ସରକାରଙ୍କ ମାନିକି ଆଜ୍ଞା ଆମେ 8 ମାସ ହେଲାଣି ବଞ୍ଚି ଯାଇଛୁ। ଏବେ ଜୀବିକା ଆଜ୍ଞା, ଯଦି ଜୀବିକା ଆମର ନ ହେବ ତାହେଲେ ଆମେ ବଞ୍ଚିବୁ କେମିତି? ଲକ୍ଷ ଲକ୍ଷ ଲୋକ ଆଜ୍ଞା ଏଇଥିରେ ଅଛନ୍ତି, ତ ଆମେ କେମିତି ଏଇଥିରେ ବଞ୍ଚିବୁ? ଯଦି ସବୁ ଜିନିଷ ହେଇପାରୁଛି ତାହେଲେ ଆମର ଆଜ୍ଞା ବେଶୀ ଆମେ ମାଗୁନୁ, 50-60 ଲୋକଙ୍କର ପ୍ରଶାସନଟା ଅନୁମତି ଦିଆଯାଉ। ଗୋଟେ ବାହାଘର ଆଜ୍ଞା ଫୁଲ ବେଲା ଏଥିରେ ଜଡ଼ିତ ହେଇକି ଅଛନ୍ତି, ଟେଣ୍ଟ ହାଉସ୍ ଆଜ୍ଞା ଜଡ଼ିତ ହେଇକି ଅଛନ୍ତି। ଗୋଟେ ସରକାରୀ ହଉ ବା ବେସରକାରୀ ହଉ, ଯେକୌଣସି ଜାଗାରେ ଗୋଟେ ସଭା ସମିତି କରନ୍ତୁ, ଗୋଟେ ବାହାଘର କରନ୍ତୁ, ସେଥିରେ ସାଉଣ୍ଡ, ଲାଇଟ୍, ଟେଣ୍ଟ ଆପଣଙ୍କର ବାଧ୍ୟତା ସେଥିରେ ଆସିକି ପହଞ୍ଚିକି ଆପଣଙ୍କର ସେଇ ସେରିମନିଟାକୁ କେମିତି ଆୟୋଜନଟାକୁ କରିବା ପାଇଁ।
ଯୋଡ଼ି ହେବା ଆୟୋଜନଟା କରିଥାନ୍ତି ଏକଦମ ଏକଦମ।
କିନ୍ତୁ ଆଜି ଆଜ୍ଞା ଆମକୁ ପଛରେ ପକେଇ ଦେଇଛନ୍ତି, ଆମେ ବଞ୍ଚିବୁ କେମିତି ଆଜ୍ଞା?
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଟିକେ ଏଇ ସମସ୍ୟା ଉପରେ ମୁଁ ଆପଣଙ୍କର ମତ ଚାହିଁବି। ପ୍ରକୃତରେ ଏଇ ଯେଉଁ ସେକ୍ସନରେ ଯେଉଁ ଲୋକମାନେ ରହୁଛନ୍ତି, ଆମେ ଜୀବନ ସହିତ ଜୀବିକାର କଥା କହୁଛେ, ସମସ୍ତେ କିଭଳି ବଞ୍ଚିବେ ପେଣ୍ଡାମିକ ଭିତରେ, ମହାମାରୀ ଭିତରେ ସେମାନେ ମଧ୍ୟ ଜୀବିକାକୁ ନେଇକି ଆଗକୁ ଯିବେ। ଏଭଳି ଏକ ସ୍ଥିତିରେ ଯଦି ବାସ୍ତବ ଚିତ୍ର ହେଉଛି ଏଇଆ, ପ୍ରକୃତରେ ଜୀବନ ବଞ୍ଚିବାର ରାହା ଖୋଜିବାକୁ ପଡ଼ୁଛି, ବିକଳ୍ପ ବ୍ୟବସ୍ଥା ଖୋଜିବାକୁ ପଡ଼ୁଛି, ଅନେକ ଜାଗାରେ ବାଧ୍ୟ ବିକଳ୍ପ ବ୍ୟବସ୍ଥା ବି ନାହିଁ, ତ ସେ ଜାଗାରେ ଏଇ ଗ୍ରୁପରେ ରହୁଥିବା, ଏଇ ଗୋଷ୍ଠୀରେ ରହୁଥିବା ଯେଉଁ ଲୋକମାନେ, ଯେଉଁମାନଙ୍କର କୂଳ ବେଉସା ଏଇ ଆଧାରରେ ଚାଲିଛି, ସେମାନେ କେମିତି ଯିବେ? ସରକାର ସେମାନଙ୍କୁ କାହିଁକି ଅଣଦେଖା କରୁଛନ୍ତି?
ମୁଁ ତ ଆପଣଙ୍କ ପ୍ରଶ୍ନ ଉପରେ ନିଶ୍ଚୟ ଉତ୍ତର ରଖିବି, କିନ୍ତୁ ମୁଁ ଦୁଃଖିତ, ଆଲୋଚକ ଭାବରେ ନିମନ୍ତ୍ରଣ କରିବେ ଆଉ ଦର୍ଶକ ଭାବରେ ଆପଣ ଆପଣଙ୍କର ଆଭିମୁଖ୍ୟ ରଖିବେ, ତାହେଲେ କ'ଣ ହବ?
ଓକେ, ନାଇଁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ସେଥିପାଇଁ ମୁଁ କ୍ଷମା ଚାହୁଁଛି, ଟିକେ ବାଦ ବିବାଦ ଭିତରେ ଚାଲି ଯାଉଛି ଅଧିକ ସମୟ।
3/4 ସମୟ ଅତିବାହିତ, ଗୋଟିଏ ଥର ମାତ୍ର ସୁଯୋଗ ପାଇଥିଲା ମତ ରଖିବା ପାଇଁ।
ଆପଣ କୁହନ୍ତୁ, ତଥ୍ୟ ରଖନ୍ତୁ
ଏଭଳି ପରିସ୍ଥିତି ହେଲେ ମୁଁ ଆପଣଙ୍କୁ ନମ୍ରତାର ସହିତ ଅନୁରୋଧ କରିବି, ଏଭଳି ପରିସ୍ଥିତିରେ ଆମକୁ ଦୟାକରି ସାମିଲ କରିବେ ନାହିଁ।
ଆଜ୍ଞା। ମୁଁ କ୍ଷମା ଚାହୁଁଛି, ଅଧିକ ସଂଖ୍ୟକ ଅତିଥି ଭିତରେ ଯେତେବେଳେ ପ୍ରସଙ୍ଗ ଗୋଟେ ଆଡ଼କୁ ଯାଉଛି, ଏକ ପାଖିଆ ଟିକେ ସମୟ ରହିଯାଉଛି।
ଆମ ଦ୍ୱିତୀୟ କଥା ହେଲା ଆପଣଙ୍କ ପ୍ରଶ୍ନ
ଆପଣ ଉତ୍ତର ରଖନ୍ତୁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
ନାଇଁ, ହଁ, ମୁଁ ଉତ୍ତର ରଖୁଛି, କିନ୍ତୁ ମୁଁ ଏଥିରେ ଦୁଃଖ ପ୍ରକାଶ କରୁଛି।
ଆଜ୍ଞା।
ବର୍ତ୍ତମାନ ପ୍ରଧାନ କଥା ହେଲା ଯେ ପ୍ରଥମ ଶେଷ ପ୍ରଶ୍ନର ଉତ୍ତର ପ୍ରଥମେ ରଖିବି। ଯଦି କହିବାକୁ ଚାହେଁ ଯେ ଯେଉଁମାନେ ଏଇ ଯେଉଁ କଟକଣା କୋହଳ ସତ୍ତ୍ୱେ ମଧ୍ୟ ଅସୁବିଧାରେ ଅଛନ୍ତି, କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କ ପାଇଁ ସରକାର ସ୍ୱତନ୍ତ୍ର ବିଚାର କରିବା କଥା। ଏବଂ ଯଦି ଜଗନ୍ନାଥ ମନ୍ଦିର କ୍ଷେତ୍ରରେ କ'ଣ କରାଗଲା ନା ସେବାୟତମାନଙ୍କ ପାଇଁ ମାସିକ ତାଙ୍କ ପାଇଁ କିଛି ସହାୟତା ଅର୍ଥରାଶି ଦିଆଗଲା, ସେ ବହୁତ ସୀମିତ, ତା ମଧ୍ୟ ନିୟମିତ ଦିଆଯାଉ ନାହିଁ, ସେଟା ଅତି ଦୁଃଖଦାୟକ। ତାପରେ ଭକ୍ତମାନଙ୍କ ପାଇଁ ଅବଢ଼ାର ବ୍ୟବସ୍ଥାଟି କରାଗଲା, ଖୁବ୍ ଭଲ ହେଲା। ତାକୁ ଆହୁରି ଅଧିକ ସଂଖ୍ୟାରେ କରାଯାଉ, ଯାହାଫଳରେ ବିଶେଷ କରି ଯେଉଁମାନଙ୍କର ଏକାଦଶ ଆସୁଛି, ଶ୍ରାଦ୍ଧ ବାର୍ଷିକୀ ଆସୁଛି, ସେମାନେ ସୀମିତ ଥିବାରୁ ସେମାନେ ଏ କାର୍ଯ୍ୟ କରିପାରୁନାହାନ୍ତି, ଏ ସୁଯୋଗରୁ ବଞ୍ଚିତ ହେଉଛନ୍ତି। ତାକୁ ଆଉ ଟିକେ ସମ୍ପ୍ରସାରିତ କରିବା ଦରକାର। ତାପରେ ତୃତୀୟ କଥାଟି ହେଉଛି, ଜଗନ୍ନାଥ ମନ୍ଦିର ଆମର ଗୋଟିଏ ପ୍ରସଙ୍ଗ ନୁହେଁ। ଆଉ ଗତ ରଥଯାତ୍ରା କଥା ବିଚାରକୁ ନେଲେ, ରଥଯାତ୍ରା କ'ଣ ପାଇଁ ହୁଏ? ଆମର ଇଏ କହୁଛି, ପୁରାଣ କହୁଛି ଯେ ଶାସ୍ତ୍ର କହୁଛି ଯେ ଭଗବାନ ହେଲେ ପତିତ ପାବନ, ସିଏ ବର୍ଷରେ ଥରେ ଆସନ୍ତି, ଗୁଣ୍ଡିଚା ଜାତ କରନ୍ତି ଏବଂ ଭକ୍ତକୁ ସିଧାସଳଖ ଦେଖିବାର ସୁଯୋଗ ଦିଅନ୍ତି, ଉଦ୍ଧାର କରନ୍ତି। ରଥେ ତୁ ବାମନଙ୍କ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଏଥର କ'ଣ ହେଲା? ରଥେ ତୁ ବାମନଙ୍କ ଦୃଷ୍ଟା ସମ୍ଭବ ହେଲା? ଆମେ ସବୁ ଏ ଯୋଉ ଦୃଶ୍ୟଶ୍ରାବ୍ୟ ଗଣମାଧ୍ୟମରେ ତାକୁ ଦେଖିଲୁ। ତେଣୁ ସେଇ ଦୃଷ୍ଟିରୁ ଭକ୍ତ ବିହୀନ ରଥଯାତ୍ରାଟି ହେଲା। ତେଣୁ ଖାଲି ତ ରଥଯାତ୍ରା ନୁହେଁ, ୟା ଭିତରେ ଅନେକ ସଂଖ୍ୟାଲଘୁ ବନ୍ଧୁମାନଙ୍କର କାଲି ତ ମହମ୍ମଦ ଜୟନ୍ତୀ ଗଲା, ତା ପୂର୍ବରୁ ଇଦୁଲ ଫିତର ଗଲା, ସିଏ ଯାଇଛି। ଖ୍ରୀଷ୍ଟିଆନ ବନ୍ଧୁମାନଙ୍କର ଯାଇ ସମସ୍ତ ଏ କଟକଣାଟା ଭୋଗୁଛନ୍ତି। ସମସ୍ତଙ୍କର ଈଶ୍ୱର ପ୍ରେମ ଅଛି, ଆଧ୍ୟାତ୍ମିକ ଦୁର୍ବଳତା ଅଛି, କିନ୍ତୁ ସେମାନେ ଭୋଗୁଛନ୍ତି। ମୋର କିନ୍ତୁ ଏ କ୍ଷେତ୍ରରେ ସ୍ପଷ୍ଟ ମତ ହେଉଛି ଯେ ବୁଝି ବିଚାରି ନିଷ୍ପତ୍ତି ନିଆଯାଉ। ଆଉ ସରକାରଙ୍କ ବିଚାରକୁ କାହିଁକି ଲୋକେ ପ୍ରଶ୍ନ କରୁଛନ୍ତି? ଏ ଆବେଗ ପାଇଁ ନୁହେଁ, ଧର୍ମୀୟ ଭାବନାର ଦୁର୍ବଳତା ନୁହେଁ। ବଡ଼ କଥା ହେଉଛି ସରକାରଙ୍କର ଅପାରଗତାକୁ ଲୋକ ସ୍ୱଚକ୍ଷୁରେ ଦେଖୁଛନ୍ତି। ଆପଣ ଏ ନିର୍ବାଚନ ଚାଲିଛି, ମୁଁ ବର୍ତ୍ତମାନ ବିରିଡ଼ି ବ୍ଲକରୁ ଆପଣଙ୍କର ଆଲୋଚନାରେ ଭାଗ ନେଉଛି। ମୁଁ ଦେଖୁଛି କ'ଣ କରୁଛନ୍ତି ରାଜନୈତିକ ଦଳମାନେ, ତାକୁ ସରକାର କଟକଣାଟାକୁ ଫୁ କରିଦେଇଛନ୍ତି। ଯଦି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ତାହେଲେ ଲୋକେ କହନ୍ତେ ଆଇନଟା ସମସ୍ତଙ୍କ ପାଇଁ ସମାନ, ସବୁ କ୍ଷେତ୍ରରେ। ତାହା ହଉନାହିଁ, ସେଇଟା ଦୁର୍ଭାଗ୍ୟଜନକ। ତେଣୁ ମୁଁ ଏକଥା ମଧ୍ୟ ସରକାରଙ୍କୁ ସଚେତନ କରିଦେବାକୁ ଚାହେଁ, ଯଦି ଆପଣ ମନ୍ଦିର ବନ୍ଦ କରୁଛନ୍ତି ସଂକ୍ରମଣ ଭୟରେ, ଆମେ ସମର୍ଥନ କରୁଛୁ, କିନ୍ତୁ ଏଠି କ'ଣ ସଂକ୍ରମଣ ହବ ନାହିଁ? ସାମାଜିକ ଦୂରତା ମାନୁଛନ୍ତି, ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି, ଆଉ ତାହେଲେ ଆଉ ଏଠି କାହିଁକି?
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଗୋଟେ ନୈତିକ ପ୍ରଶ୍ନ।
ହିମାଚଳ ଗୋଟିଏ
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଗୋଟେ ନୈତିକ ପ୍ରଶ୍ନ ଯେ କଂଗ୍ରେସ ନିୟମ ମାନୁଛି ତ?
ପ୍ରଶ୍ନ କରୁଛନ୍ତି।
ଆମେ ପ୍ରଶ୍ନ କରୁଛେ ଯେ କିଭଳି ଭାବେ ଆମକୁ ନିୟନ୍ତ୍ରଣ କରାଯିବ, କିନ୍ତୁ ନିୟମ ମାନିବାରେ କଂଗ୍ରେସ ଆଗରେ ଅଛି ତ?
ଦେଖା, ନିୟମ ମାନିବାରେ କଂଗ୍ରେସ ଆଗରେ ଅଛି, ନିୟମ ଭାଙ୍ଗିବାରେ କଂଗ୍ରେସ ପଛରେ ଅଛି। ଆଉ ଦେଖା ସେଖା ଦୁନିଆ, ଆପଣ ମୋ ବିରୁଦ୍ଧରେ ନିର୍ବାଚନ ଲଢୁଛନ୍ତି, ଆପଣ 3000 ଲୋକଙ୍କୁ ନେଇକି ରାଲି କରିବେ, ମୁଁ ଯଦି 300 ଲୋକ ନେଇକି ଯାଏ, ଲୋକ କଣ କହିବେ? କହିବେ ଆର ସମର୍ଥନ ନାହିଁ, ଏଟା ନପୁଂସକ। ମୁଁ ନିର୍ବାଚନ ଲଢେଇରେ
କିନ୍ତୁ ନିୟମର ଦ୍ୱାହି ଦେଇକି ଆପଣ ଅନ୍ତତଃ ବ୍ୟବସ୍ଥା ସୁରକ୍ଷିତ ରଖିବାର ବ୍ୟବସ୍ଥା କରିପାରିବେନି, ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ନପୁଂସକ ବା ଆପଣ କଣ, ସେ ପ୍ରସଙ୍ଗ ଉଠୁନାହିଁ।
କିଏ କହିଲା କରିପାରିବେ ନାହିଁ?
ଶ୍ରୀଯୁକ୍ତ ବେହେରା, ସେ ପ୍ରସଙ୍ଗ ଉଠୁନାହିଁ।
କିଏ କହିଲା?
ଏ ସମୟ ହଉଛି ଏ ସମୟ ହଉଛି ଲୋକଙ୍କୁ ସଚେତନତାର ବାର୍ତ୍ତା ଦେବା, ନୀତି ନୈତିକତାର ବାର୍ତ୍ତା ଦେବା।
ମତେ ଗୋଟିଏ ଦିନ ପାଇଁ ଜିଲ୍ଲା ପ୍ରଶାସନର ଦାୟିତ୍ୱ ଦିଅନ୍ତୁ। ଶୁଣନ୍ତୁ, କିଏ କହିଲା ପାରିବେ ନାହିଁ? ଗୋଟିଏ ଦିନ ପାଇଁ ମତେ ଜିଲ୍ଲା ପ୍ରଶାସନର ଦାୟିତ୍ୱ ଦିଅନ୍ତୁ, ନିୟମ କିପରି ପାଳିତ ହୁଏ ମୁଁ।
ଆପଣଙ୍କୁ କେବଳ ନୁହେଁ, ସମସ୍ତ ବନ୍ଧୁମାନଙ୍କୁ ଦେଖେଇଦେବି। ଗୋଟିଏ ଦିନ ପାଇଁ ମତେ ଜିଲ୍ଲା ପ୍ରଶାସନର ମୁଖ୍ୟ ଦିଅନ୍ତୁ, ଦାୟିତ୍ୱ ଦିଅନ୍ତୁ।
ଓକେ, ସୁତ ସୁରତ ବିଶ୍ୱାଳ, ମୁଁ ଆସୁଛି।
ଦେଖିବେ।
ସୁତ ଲେଲିନ ମହାନ୍ତି, ସୁତ ସୁରତ ବିଶ୍ୱାଳ, ଆପଣଙ୍କର ମୁଁ ରିଆକ୍ସନ ଚାହିଁବି ଆ ଭିତରେ। ଯେତେବେଳେ ରାଜନୈତିକ ନେତାମାନଙ୍କର ନୀତି ନିୟମ ମାନିବାର କଥା ଉଠୁଛି, ଏଥିସହିତ ଆଉ ଗୋଟିଏ ତୁଳନାତ୍ମକ ଚିତ୍ର ମଧ୍ୟ ଆସୁଛି। ସେ ତୁଳନାତ୍ମକ ଚିତ୍ର ହେଉଛି, ଯେତେବେଳେ ସ୍ଥାନୀୟ ପ୍ରଶାସନକୁ ମନ୍ଦିର ଖୋଲିବା ପାଇଁ ବା ମନ୍ଦିର କିଭଳି ଖୋଲାଯାଇପାରିବ ସେ ଦାୟିତ୍ୱ ଦିଆଯାଉଛି। ଧରି ନିଅନ୍ତୁ କଟକର ସ୍ଥାନୀୟ ପ୍ରଶାସନ ହୃଦୟଙ୍ଗମ କରିବ ଯେ କଟକରେ ଆମେ ଖୋଲିପାରିବା, କଟକର ବ୍ୟବସ୍ଥା ଠିକ୍ ଅଛି। ସେତେବେଳେ ଗଞ୍ଜାମ ଜିଲ୍ଲାର ଲୋକମାନେ ପ୍ରତିବାଦ କରିବେନି ଯେ ସେଠି ଖୋଲିଲା, ଆମର କାହିଁ ଖୋଲିବନି? ତେଣୁ କୋଉଠି ନା ଗୋଟେ ବ୍ୟବସ୍ଥାରେ ଅସନ୍ତୁଳତା ତିଆରି ହେବ କି?
କଥା ହଉଛି, ଶୁଣନ୍ତୁ, ଗୋଟିଏ କଥା ଆପଣ ପ୍ରସଙ୍ଗ ଉଠାଇଲେ ଯେଉଁ ରାଜନୈତିକ ଦଳମାନଙ୍କର ଯେଉଁ ନିୟମ ଭାଙ୍ଗିବା କଥା। ଆକ୍ଚୁଆଲି ନିୟମ ଭାଙ୍ଗିବାକୁ ଯେଉଁମାନେ ଜଗିବା କଥା, ସେମାନେ ଯେତେବେଳେ ନିୟମ ଭାଙ୍ଗିବା ଆରମ୍ଭ କରୁଛନ୍ତି, ଯେଉଁ କଥା ଗଣେଶ୍ୱର ବାବୁ କହିଲେ, ମୁଁ ବି ସେଥିରେ ଏକମତ ଯେ ଯେଉଁମାନେ ନିୟମ ଭାଙ୍ଗିବାକୁ ଜଗିବା କଥା, ସେମାନେ ନିୟମ ଭାଙ୍ଗିଲେ ବାଧ୍ୟ ହେଇକି ତାର ପ୍ରଭାବ ଅନ୍ୟମାନଙ୍କ ଉପରେ ପଡୁଛି। କଟକଣା ଠିକଣା ଭାବରେ ହଉନାହିଁ। ତେଣୁ ଅନ୍ୟଠି କହିଲା ବେଳକୁ ସେ କଥାର କିଛି ମାନେ ରହୁନାହିଁ ଯେ ଆମେ ପ୍ରକୃତରେ କରୋନାକୁ ଡରିକିରି କରୁଛୁ ବୋଲି। ରଥଯାତ୍ରା ଅଟକାଇବାକୁ ଉଦ୍ୟମ କରିଥିବା ବେଳୁ ସରକାରୀ ଦଳ ରଥଯାତ୍ରାକୁ ଅଟକାଉଛି, ଏ କଥା ରାଜ୍ୟବାସୀ ଜାଣିବା ପରେ, କୋର୍ଟର ଛାଟ ବାଜିଲା ପରେ, ତାକୁ ପୁଣି ଏସ୍ଓପି ଗାଇଡଲାଇନ କରି ରଥଯାତ୍ରାକୁ ପାଳନ କରିବା ପରେ, ଏବେ ଯୋଉ କହୁଛନ୍ତି ଜିଲ୍ଲା ପ୍ରଶାସନ, ପୁରୀ ମନ୍ଦିରର କଥା, ଏଇଟା ଜିଲ୍ଲା ପ୍ରଶାସନର କଥା ନୁହେଁ, ଏଇଟା ହେଉଛି ସାରା ରାଜ୍ୟର ସରକାରଙ୍କର ନିଷ୍ପତ୍ତିର କଥା। ସରକାର ଯେତେବେଳେ ନିଷ୍ପତ୍ତି ନେବେ, ଏ ଜିଲ୍ଲା ସେ ଜିଲ୍ଲା ନୁହେଁ। ମୋର କହିବା କଥା, ସମଗ୍ର ଭାରତ ବର୍ଷରେ ଯଦି ଓଡ଼ିଶା ପଛରେ ଅଛି, ଓଡ଼ିଶା ଆଗୁଆ ଅଛି କରୋନାକୁ କଣ୍ଟ୍ରୋଲ କରିବାରେ। ଅନ୍ୟ ଯୋଉ ରାଜ୍ୟରେ କରୋନା ଅଧିକ ଅଛି, ସେଠି ତ ମନ୍ଦିର ଖୋଲିଲାଣି, ଆଉ ଏଠି କାହିଁକି ଖୋଲିବନି? ମୁଁ ଯୋଉ କଥା ଆପଣଙ୍କୁ କହୁଥିଲି, ଆମେ ତ ବିଧାନସଭା ବି ଚଲେଇଲେ କଟକଣା କରିକିରି, ଆମେ ତ ଲୋକସଭା ବି ଚଲେଇଲେ, ଯୋଉ ଯୋଉ କଥା ଆବଶ୍ୟକ ତାକୁ ତ ଚଲାଉଛେ। କେବଳ ମନ୍ଦିର କ୍ଷେତ୍ରରେ କଥା କହିବାଟା ଠିକ ହଉନାହିଁ। ସେ ବିଷୟରେ ପୁନର୍ବିଚାର କରିବା କଥା। ସ୍ଥାନୀୟ ପ୍ରଶାସନ ଉପରେ ଦୋଷ ଦେଇ ଦେଇକିରି ବା ଛାଡ଼ି ଦେଇକିରି ବସିଗଲେ ଚଳିବ ନାହିଁ।
ଓକେ, ଅର୍ଥାତ୍ ଆପଣ କହୁଛନ୍ତି ଏ ନିୟମ ଭିତରେ ସ୍ଥାନୀୟ ପ୍ରଶାସନ କାନ୍ଧରେ ବନ୍ଧୁକ ରଖିକି ଗୁଳି ଚଲେଇବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଆ ଭିତରେ ପ୍ରସଙ୍ଗ ଆସୁଛି ଯେ ସାରା ଦେଶରେ ନିୟମ କାହିଁକି ଗୋଟେ ନ କରାଯିବ, ଯାହା ସହିତ ଲେଲିନ ମହାନ୍ତି କହୁଛନ୍ତି ଯେ ସାରା ଦେଶରେ ଗୋଟିଏ ନିୟମ ପ୍ରଚଳନ କରିଦିଆଯାଉ, ଆମର କିଛି ଅସୁବିଧା ନାହିଁ। ସମାନ ପ୍ରଶ୍ନ ସହିତ ଲେଲିନ ମହାନ୍ତି ଆପଣଙ୍କ ପାଇଁ ମଧ୍ୟ ତିଆରି ହେଉଛି, ଯେତେବେଳେ ମନ୍ଦିର ଖୋଲିବା କଥା ଉଠୁଛି, ଆପଣ ସାରା ରାଜ୍ୟ ପାଇଁ ଗୋଟିଏ ନିୟମ କରିଦିଅନ୍ତୁ, କାହିଁ ସ୍ଥାନୀୟ ପ୍ରଶାସନ କାନ୍ଧରେ ବନ୍ଧୁକ ଥୋଇକି ଗୁଳି ଚଳାଇବାକୁ ଚେଷ୍ଟା କରୁଛନ୍ତି ଆପଣ?
ଶୁଣନ୍ତୁ, ମୁଁ ଗୋଟେ ଦିଟା ଜିନିଷ କହିବି। ମୋ ପାଇଁ ଗଣେଶ୍ୱର ଭାଇଙ୍କର ଇମ୍ପୋର୍ଟାନ୍ସ ବହୁତ ବେଶୀ। For me, he is a intellectual. ଆଉ ତାଙ୍କର ମାନେ ମତେ ଖାଲି ଗୋଟେ କଥା ଶୁଣନ୍ତୁ।
ସୁତ ଲେଲିନ ମହାନ୍ତି, ମୋ ପାଖରେ ସମୟ କମ, ଟୁ the point ଆପଣ ଆନ୍ସର ରଖନ୍ତୁ। ଟୁ the point answer ରଖନ୍ତୁ।
ଗଣେଶ୍ୱର ଭାଇ ବି ଜାଣିଛନ୍ତି ଯେ ବର୍ତ୍ତମାନ ଯୋଉ ଦୁଇଟି ଜାଗାରେ ନିର୍ବାଚନ ଚାଲିଛି, ସେ ଜାଗାର ଆଡମିନିଷ୍ଟ୍ରେସନର ଦାୟିତ୍ୱ ହଉଛି ଇଲେକ୍ସନ କମିଶନର। ଆଉ ସେଠି ଯଦି କିଏ ରାଲିକୁ ଅଟକେଇବ କି ରାଲିକୁ ମେଣ୍ଟେନ କରିବ, ସରକାରୀ ଦଳ କିମ୍ବା ସରକାରରେ ଥିବା ବ୍ୟକ୍ତି କରିବେନି, ତାକୁ କରିବେ ଇଲେକ୍ସନ କମିଶନ ଦ୍ୱାରା ଅଥରାଇଜଡ ଲୋକ। ଏବଂ ବର୍ତ୍ତମାନ ଆପଣ ଯଦି ପ୍ରଶ୍ନ କରୁଛନ୍ତି, ଏତେ ଥର ବୋଧେ 40 ଥର ଯାଇଛି ବିଜେପି ସିଇଓ ପାଖକୁ, କାହିଁକି ଏ ଯୋଉ ଜିନିଷ, ଯୋଉ ରାଲିର ଜିନିଷଟା କାହିଁକି ସେଠି ନେଇକିରି ଥୋଇଲେନି? ଯଦି ଥୋଇଲେନି, ତାଙ୍କର ନିଜେ ଯେହେତୁ ରୁଲଟି ଭାଙ୍ଗୁଛନ୍ତି, ସେ ଏତିକି କଥା କହୁଛନ୍ତି। କିନ୍ତୁ ମୋର କହିବା କଥା, ଯେତେବେଳେ ଆପଣ ଆଙ୍ଗୁଠିଟି ଦେଖେଇବେ, ଜାଣିବା ଦରକାର ନିୟମ ଯେ ବର୍ତ୍ତମାନ ଦାୟିତ୍ୱ ଇଲେକ୍ସନ କମିଶନର। ଦ୍ୱିତୀୟ ଜିନିଷ ଯୋଉଟା ଧର ପ୍ରୋସେସନ କଥା ଆମ ସାନ ଭାଇ କହିଲେ, କମ୍ପ୍ଲିଟଲି ସତ କଥା, କେହି ମନା କରୁନାହାନ୍ତି, କେହି ମନା କରୁନାହାନ୍ତି ଯେ ବୋଝ ନିଶ୍ଚିତ ଭାବେ ବଢୁଛି, ତାଙ୍କ ଉପରେ ବି, ଅନ୍ୟ ପ୍ରଫେସନାଲ ମାନଙ୍କ ଉପରେ ବି ବଢୁଛି। ଆଉ ସେ ଯୋଉ ଜିନିଷ ଧର ଆପଣ କହିଲେ ଯୋଉ ପ୍ରୋସେସନ କଥା ଯୋଉ ରହିଲା, ମ୍ୟାରେଜ ପ୍ରୋସେସନ 50 ଜଣଙ୍କୁ ନେଇକିରି ହେଇଛି। କିନ୍ତୁ ଆପଣ ମନେ ପକାନ୍ତୁ, କିଛି ଦିନ ତଳେ ଯେତେବେଳେ ଡିଜେ ଆଲାଉ ହଉଥିଲା, ଯେତେବେଳେ ଅଫିସିଆଲି ଡିଜେ ୟୁଜ କରି ହଉଥିଲା, ସେ ସମୟରେ ବ୍ରହ୍ମପୁରରେ ଗୋଟେ ବାହାଘରରେ ହଠାତ୍ କିନି ଗୋଟେ ଡିଜେ ସହିତ 1000 ଲୋକ ବାହାରିଲେ। ଆପଣ ତାଙ୍କୁ ଆରେଷ୍ଟ କଲେ ସତ, କିନ୍ତୁ ତା ପାଇଁ ଜରିମାନା ମଧ୍ୟ କଲେ।
ଜରିମାନା ମଧ୍ୟ କଲେ।
ହଁ, please.
ଆଜ୍ଞା, ସେତେବେଳେ ଆଜ୍ଞା ଅଫିସିଆଲି ଏଇଟା ଯୋଉ ଧରା ହେଲା, ସେଟା ଆପଣ କୋଭିଡ ପରେ ହେଇଥିଲା।
ବିଶ୍ୱରଞ୍ଜନ ବାବୁ, କୁହନ୍ତୁ।
କୋଭିଡ ପରେ ଆପଣ ଆଲାଉ ହେଇନି ଟୋଟାଲି।
ନା, କୋଭିଡ ପର କଥା କହୁନି। ମୁଁ କହୁଛି କୋଭିଡ ଭିତରେ 50 ଜଣ ଲୋକଙ୍କୁ କହିକିରି ଡିଜେ ଧରି ଯେତେବେଳେ 1000 ଲୋକ ପହଞ୍ଚି ଗଲେ, ଆପଣ ସେ ସିଚୁଏସନ ରେ କଣ କରିବେ? ମୁଁ ଜମା ଦୁଇ ମତ ନାହିଁ ଗୋଟେ ମିନିଟ, ଜମା ମୁଁ ଦୁଇ ମତ ନାହିଁ ଯେ ଏଟା ଅସୁବିଧା କରୁଛି, ଆପଣ ମାନେ ଆମେ ସମସ୍ତେ ହଇରାଣ ହଉଛେ, କିନ୍ତୁ ଗୋଟେ ନିୟମ ଭିତରେ ରହିବା।
Procession ପାଇଁ ଆଜ୍ଞା allowed ନଥିଲା। ଆଜ୍ଞା, procession ପାଇଁ ଆଜ୍ଞା allowed ନଥିଲା।
ନାଇଁ,
ଆଉ ଗୋଟେ ମତେ ଖାଲି ଗୋଟେ ସେକେଣ୍ଡ, ଆଉ ଗୋଟେ ବହୁତ ହେଇଗଲା ଜଗନ୍ନାଥକୁ ନେଇକିରି ରାଜନୀତି। ଭାରତୀୟ ଜନତା ପାର୍ଟିର ଅନେକ ଲୋକ ଅଛନ୍ତି ଯାହାର ଭିତ୍ତି ନାହିଁ, ସେ କିନ୍ତୁ ଯାଇ କହିଲେ ଯେ ଆମେ କେସ୍ କରୁଛୁ। କିରେ, ଶ୍ରୀ ଜଗନ୍ନାଥଙ୍କର ଯୋଉ ରଥଯାତ୍ରା କେହି ଜଣେ ଚାହିଁଲେ ହୁଏନି, ଜଗନ୍ନାଥ ଚାହିଁଲେ ହିଁ ରଥରେ ସେ ଯାତ୍ରା କରନ୍ତି, ଲୋକଙ୍କ ପାଖକୁ ଯାଆନ୍ତି। ଏବଂ ଏଥରକ ଯୋଉ ଦର୍ଶନ ଲୋକ ପାଇଛନ୍ତି, ଲୋକ ସାରା ବିଶ୍ୱରେ ଲୋକ ଖୁସି। ହଁ, ଏଇଟା ସତ କଥା, ପ୍ରତ୍ୟେକ ବର୍ଷ ପରି ଯେମିତି ଲୋକଙ୍କ ଭିତରେ ଜଗନ୍ନାଥ ଥାନ୍ତି, ସେ ଖୁସି ଆମେ ପାଇଲେନି। କିନ୍ତୁ ଆପଣ ସିଚୁଏସନକୁ ନେଇକିରି ଆପଣ ଜଗନ୍ନାଥଙ୍କର ଯାତ୍ରା ଯେମିତି ହେଲା, ବିରଜାଙ୍କର ଯାତ୍ରା ହେଲା,
କିନ୍ତୁ ରଥଯାତ୍ରା ଯୋଉ ବନ୍ଦର ପ୍ରକରଣ ଭିତରେ ଅନେକ ପ୍ରଶ୍ନ ଉଠୁଥିଲା। ସେ ତ ଦାମୋଦର ପ୍ରଧାନୀ, ରଥଯାତ୍ରା ଖୋଲିଲା ବା ରଥଯାତ୍ରା ହେଲା, ଏ ଶ୍ରେୟ କାହାକୁ ଯିବ ସେ ଭିନ୍ନ ପ୍ରସଙ୍ଗ।
ସେ କେବଳ ଶ୍ରୀ ଜଗନ୍ନାଥକୁ ଯିବ।
ସେ ଶ୍ରେୟ କେବେ ହେଲେ ସରକାରଙ୍କ ନିଷ୍ପତ୍ତିକୁ ଯିବ ନାହିଁ, ଏଇଟା ସତ କଥା।
କିନ୍ତୁ ସରକାର ପ୍ରସ୍ତୁତ ଥିଲେ ନା ନାହିଁ?
ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ଦେଖନ୍ତୁ, ପୂଜା ହେଲା, ଆମର ଦୁର୍ଗା ପୂଜା ହେଲା, ସରକାର ଗୋଟେ ନିଷ୍ପତ୍ତି ନେଲେ, ପୋଲିସ ବାହିନୀ ନିର୍ଦ୍ଦେଶ ନେଲେ, କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ମୂର୍ତ୍ତି 4 ଫୁଟ 9 ଫୁଟ ହେଲା, କିଛି ଗଣ୍ଡଗୋଳ ହେଲାନି, କିଛି ହେଲାନି।
ଆପଣ ସେଇଟା ତ ମୁଁ କହୁଛି ମୂଳରୁ।
ରଥଯାତ୍ରା ଟିକେ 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 ରଥଯାତ୍ରା ଶୁଣନ୍ତୁ, ରଥଯାତ୍ରା ପରେ ଦୁର୍ଗା ପୂଜା ଦେଖିଲେ, କେବଳ କୋର୍ଟର ଛାଟ ବଡ଼ରେ ସବୁ ଠିକଠାକ ଚାଲିଲା।
ସେଇଟା ତ ମୂଳରୁ ଆମେ କହୁଛେ।
ତାହେଲେ ଏଇ ଆଟିଚ୍ୟୁଡ କଣ ସବୁ କରୁଛି?
କୋର୍ଟ ଗୋଟେ court ସମାଜର ଗୋଟେ ଅଙ୍ଗ ନା ନାହିଁ?
It is escapist.
ଛାଟ କଣ କୋର୍ଟ ଦବ?
ନାଇଁ, ଶୁଣନ୍ତୁ, ଯୋଉ ନିଷ୍ପତ୍ତିରେ ହେଇପାରୁଛି।
କୋର୍ଟ ଗୋଟେ ସମାଜର ଅଙ୍ଗ ନା ନାହିଁ?
ନାଇଁ, ଏଇଥିପାଇଁ ଶ୍ରୀଯୁକ୍ତ ଲେନିନ ମହାନ୍ତି,
ଆପଣ
ସେଇ ଯୋଉ ନିଷ୍ପତ୍ତି ନେଉଛନ୍ତି।
ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଏଇଥିପାଇଁ କହୁଛନ୍ତି, କାରଣ ଯେତେବେଳେ ଏସଆରସି ଗୋଟିଏ ପରାମର୍ଶ ରଖିଲେ ବା ଗୋଟେ ନିର୍ଦ୍ଦେଶ ରଖିଲେ ଯେ 4 ଫୁଟର ମୂର୍ତ୍ତି ହବ, ତାଠୁ ଅଧିକ ମୂର୍ତ୍ତି ହେଇପାରିବନି, 9ଟି ମଣ୍ଡପ, ସେଠି 9 ଫୁଟର ମୂର୍ତ୍ତି ବା ଯେତିକି ସ୍ୱାଭାବିକ ମୂର୍ତ୍ତି କରାଗଲା,
ସେଇଟା ଯଦି କୋର୍ଟ ଭାବୁଛି,
ସଫଳତାର ସହିତ
କୋର୍ଟଙ୍କ ପାଖକୁ ଯେତେବେଳେ ପ୍ରସଙ୍ଗ ଗଲା, ସେତେବେଳେ ଆପଣ
ଯଦି କୋର୍ଟ ଭାବୁଛି, ଯଦି କୋର୍ଟରେ ଇଣ୍ଟରଭେନସନ କରିକିରି କୋର୍ଟ ଯଦି ସେଟା ଡିସାଇଡ କରୁଛି, ସରକାର ତ କୋର୍ଟ ଉପରେ ନୁହେଁ। ସରକାର କୋର୍ଟର ଯୋଉ ନିଷ୍ପତ୍ତିକୁ ରେସ୍ପେକ୍ଟ ଦେବେ।
ଏକ୍ଜାକ୍ଟଲି।
ଆପଣ ବଡ ବଡ
କିନ୍ତୁ ପ୍ରଶ୍ନ ଉଠୁଛି, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀଙ୍କର ପ୍ରଶ୍ନ ହେଉଛି,
ପ୍ରଶ୍ନଟା ପ୍ରଶ୍ନଟା ହଉଛି ସଫଳତାର ସହିତ ସେଇ ସରକାର, ସେଇ ପୋଲିସ ବାହିନୀ ସଫଳତାର ସେଟା କରିପାରୁଛି।
ସ୍ୱାର୍ଥଟାକୁ ଦେଖିବେ।
ଯୋଉ କଥାଟା
ଆପଣ ଅଟକେଇବେ, ଗୋଟେ ମିନିଟ। ଆପଣ ଯଦି ରଥଯାତ୍ରା ହବ, ଆପଣ ନିଜେ ସେବାୟତ, ଆପଣ ମତେ କହିଲେ ଏମିତି ଯଦି ଆଡମିନିଷ୍ଟ୍ରେସନ କହିଲା, ଆପଣ ମତେ କୁହନ୍ତୁ, ରଥ ଉପରେ 7 ଜଣ ସେବାୟତ ରାଜି ହେଇକିରି ଯିବେ? ଯେହେତୁ କୋର୍ଟର ଡିରେକ୍ସନ ଥିଲା, ସେଇଥିପାଇଁ 7 ଜଣ ଲୋକ ଗଲେ।
ସେଇ କଥା ତ କହୁଛି। ସେଇ କଥା ଯଦି ଯଦି
ଆପଣଙ୍କୁ ସେଇଟା ଶୁଣନ୍ତୁ, ଆପଣ
ସରକାର ସେଇ ନିଷ୍ପତ୍ତି ନେବେ, କିଏ କହିବାକୁ ଅଛି?
କିଛି ଅନୁଷ୍ଠାନ ଅଛନ୍ତି, ଯୋଉ ଅନୁଷ୍ଠାନ ଯଦି ଗୋଟେ ଜୁଡିସିଆଲ ଇଣ୍ଟରଭେନସନ ହବ ତାକୁ ସେ ମାନିବେ। କିନ୍ତୁ ଯେତେବେଳେ ସରକାର, ଏବେ ବି ଆପଣ ଦେଖନ୍ତୁ, ଯେତେବେଳେ ଗାଇଡଲାଇନ ଆସୁଛି, ୟାକୁ ଅନେକ ତର୍ଜମା ହବ, ଅନେକ ଜିନିଷ ହବ, କିନ୍ତୁ ଯେତେବେଳେ ଗାଇଡଲାଇନଟା ଫ୍ରେମ ହଉଛି, ଆପଣ ଗୋଟେ ଛୋଟିଆ ଜିନିଷ ଦେଖନ୍ତୁ, ଯେତେବେଳେ ସ୍କୁଲ ଖୋଲିବା କଥା ହେଲା, ବର୍ତ୍ତମାନ ଆଗ ରହିଲା ବ୍ଲାଙ୍କେଟ ରୁଲ ରହିଲା ନେସନ ସାରା ଯେ ନଭେମ୍ବର 30 ଯାଏଁ ଯିବ, କିନ୍ତୁ 9ରୁ 12 ଆବଶ୍ୟକ ବୋଲି ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଏକ୍ସପର୍ଟଙ୍କ ସାଙ୍ଗରେ ଗୋଟେ ଡିସିଜନ ନିଆଯିବ।
ସରକାର ବର୍ତ୍ତମାନ ହଉଛନ୍ତି implementing authority।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା,
ଗୋଟେ ନିର୍ଦ୍ଦେଶ ରହିଲେ ଆପଣ ସଫଳତା ଆପଣ ହିଁ କହୁଛନ୍ତି।
ସବୁ ପ୍ରସଙ୍ଗରେ କୋର୍ଟଙ୍କ ଛାଟ ସରକାରଙ୍କୁ ଗୋଟିଏ ବାଟକୁ ଆଣିବାର ପ୍ରୟାସ ହବ କି?
ନହେଲେ ସରକାରଙ୍କ ବାଟକୁ ନୁହେଁ, ଆପଣ ନିୟମ ମାନିବା କଥା।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
ଅନେକ ଅନେକ ସମୟରେ ଯୋଉଟା ହେଉଛି ଆମର ସ୍ପର୍ଶକାତର ପ୍ରସଙ୍ଗ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରଶାସନ ନିର୍ଭର କରୁଛି ବିଚାରାଳୟର ନିଷ୍ପତ୍ତି ଉପରେ ଏବଂ ଅନେକ ସମୟରେ ବିଚାରାଳୟ ପ୍ରଶାସନକୁ ସୁରକ୍ଷା ଦେଉଛି ବା ରକ୍ଷା କରିଦେଉଛି। ଆଡମିନିଷ୍ଟ୍ରେସନ ମାନେ feels itself to be saved, ଏଟା ସତ୍ୟ, ଏଟାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଆଉ ରଥଯାତ୍ରା କ୍ଷେତ୍ରରେ ପଚାରୁଥିଲେ ଶ୍ରେୟ କାହାକୁ ଦିଆଯିବ। ରଥଯାତ୍ରାରେ ଯେଉଁ କରାଗଲା ସେ ଶ୍ରେୟ ନିଶ୍ଚିତ ସୁପ୍ରିମକୋର୍ଟକୁ ଯିବ, କିନ୍ତୁ ପ୍ରଥମରୁ କ'ଣ ରଥଯାତ୍ରା ହେଲା, ମାନେ ଏ ଯେଉଁ ଆମର ଦର୍ଶନାର୍ଥୀ ବିହୀନ ରଥଯାତ୍ରା, ପ୍ରଥମରୁ ରାଜ୍ୟ ସରକାରଟା ଚିନ୍ତା କରିଥିଲେ ମାମଲା କୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇନଥାନ୍ତା। ତାପରେ ଶେଷ ଭାଗରେ ମୁଁ ତିନୋଟି କଥା କହିବା ପାଇଁ ଚାହେଁ। ପ୍ରଥମ କଥାଟା ଗୋଟେ ପରାମର୍ଶ। ପ୍ରଥମ କଥାଟି ହେଉଛି ଯେ ନିର୍ବାଚନ ସମୟରେ ସିନା ଯେଉଁଟା ଲେନିନ ବାବୁ କହିଲେ, ନିର୍ବାଚନ କମିଶନଙ୍କର ଯେଉଁମାନେ ପ୍ରତିନିଧି ଅଛନ୍ତି ସେ ନିୟନ୍ତ୍ରଣ କରିବେ, ଦେଖିବେ, ସେମାନେ ତ ଦେଖୁନାହାନ୍ତି। ନିର୍ବାଚନ କମିଶନ ଆକୁ କଗ୍ନିଜାନ୍ସ ନେବା ଉଚିତ, ଦେଖନ୍ତୁ। କିନ୍ତୁ ନିର୍ବାଚନ ତିର୍ତ୍ତୋଲ ଆଉ ବାଲେଶ୍ୱର ବାହାରେ ଯେଉଁ କଟକଣା, କୋଭିଡ କଟକଣା ଉଲ୍ଲଂଘନ ହେଉଛି, ସେଠି ପ୍ରଶାସନ ଆଖି ବୁଜି ଦେଉଛି, ତା ମଧ୍ୟ ବିପଦକୁ ଡାକୁଛି ଏବଂ ଲୋକେ ଆହ୍ୱାନ କରିବାକୁ ବାଧ୍ୟ ହେଉଛନ୍ତି। ସେମାନେ ସତର୍କ ହେଇ ତାକୁ କଡ଼ାକଡ଼ି ପାଳନ କରନ୍ତୁ, ନହେଲେ ସରକାର ତାକୁ ଉଠେଇ ଦିଅନ୍ତୁ, ଦେଖାଯିବ ଯାହା ହବ। ଆଉ ତୃତୀୟରେ
ବିଶ୍ୱରଞ୍ଜନ ସାମନ୍ତରାୟ ଆମ ସହିତ ଯେହେତୁ ଅଛନ୍ତି, ମୁଁ ତାଙ୍କର ପ୍ରସଙ୍ଗକୁ ମଧ୍ୟ ଟିକେ ଗୁରୁତ୍ୱ ରଖିବାକୁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା
କହୁଛି ମୋର ଆଉ ଗୋଟିଏ ମୁଁ ଗୁରୁତ୍ୱ ରଖିବି, ଶୁଣନ୍ତୁ, ମତେ ଟିକେ ସହଯୋଗ କରନ୍ତୁ, ମତେ ଟିକେ ସହଯୋଗ କରନ୍ତୁ।
ଗଣେଶ୍ୱର ଭାଇ ଏମପି ଭୁବନେଶ୍ୱର ନାଚିଲେ ଉନ୍ମାଦନାର ସହ, ତାଙ୍କ ଏଗେନଷ୍ଟରେ ଆକ୍ସନ ନିଆଗଲା।
ହଁ,
ଗଣେଶ୍ୱର ଭାଇ ଏମପି ଭୁବନେଶ୍ୱର ତାଙ୍କ ଘରେ ଜନ୍ମଦିନ ପାଳିକିରି ନାଚିଲେ, ଆପଣ ତାଙ୍କ ବିରୁଦ୍ଧରେ ତାଙ୍କର ଯୋଉ ଅଫିସଟି ନିୟମ ଅନୁସାରେ ସିଲ୍ କରାଗଲା।
ଶୁଣ, ହଁ ହଁ ହଁ,
ମତେ କୁହନ୍ତୁ କେତେ ପ୍ରକାର କଣ୍ଟ୍ରୋଭର୍ସି ତାପରେ ସେ ଏମପି ନିଜେ କଲେ।
ତାହେଲେ କଣ କଣ୍ଟ୍ରୋଭର୍ସିକୁ ସରକାର ଡରୁଛନ୍ତି କି ଶ୍ରୀଯୁକ୍ତ ଲେଲିନ ମହାନ୍ତି?
ସେ ଡରୁଛନ୍ତି ନୁହେଁ, ଯୋଉଠି ବିଶୃଙ୍ଖଳା ଜାଣିକିରି କରିବେ, ଯୋଉଠି ଥରେ ନୁହେଁ।
ନାଇଁ ଲେନିନ ବାବୁ, ଲେନିନ ବାବୁ,
ଆପଣ ଆକ୍ସନ ନିଅନ୍ତୁ, ଅସୁବିଧା
ଆପଣ ମତେ କୁହନ୍ତୁ କେତେ ଜଣ
ନାଇଁ ନାଇଁ
କୋଉଠି ହେଲା? ପ୍ରଶାସନ ଆକ୍ସନ ନେଉ, ଅସୁବିଧା କୋଉଠି ହେଲା?
ଲୋକ ସାହସର ସହ, କେତେ ଜଣ ଲୋକ
ବିଶୃଙ୍ଖଳା ଯିଏ କରିବ ତ ସେ ତ ଦଣ୍ଡ ପାଇଲା,
ନାଇଁ ନାଇଁ
ସାହସର ସହ ସେ ଘଟଣାକୁ
ମ୍ୟାଟର ଏଣ୍ଡସ୍ there.
ଲେନିନ ବାବୁ, ଟିକେ ଶୁଣିବାକୁ ଦିଅନ୍ତୁ, ଟିକେ ଶୁଣିବାକୁ ଦିଅନ୍ତୁ।
କ୍ରିଟିସାଇଜ କଲେ, କେତେ ଜଣ ଲୋକ କ୍ରିଟିସାଇଜ ମଧ୍ୟ କଲେ କୁହନ୍ତୁ। ସେଇଠି ଏମପି ନାଚିଲେ ଥରେ ନୁହେଁ, ପାଞ୍ଚ ପାଞ୍ଚ ଥର ଭାୟୋଲେଟ କଲା ପରେ ଶ୍ରୀମତୀ
ନାଇଁ ନାଇଁ, ଟିକେ ଶୁଣନ୍ତୁ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଟିକେ ରିଆକ୍ଟ କରନ୍ତୁ।
ଅପରାଜିତା ଷଡ଼ଙ୍ଗୀ,
ନାଇଁ ନାଇଁ, ଟିକେ ଦୟାକରି ଶୁଣନ୍ତୁ ଯେ ଅପରାଜିତା ଷଡ଼ଙ୍ଗୀ ନିୟମ ଭାଙ୍ଗିଲେ, ଆଗରୁ ଭାଙ୍ଗିଥିଲେ, ଭାଙ୍ଗିଲେ, କାର୍ଯ୍ୟାନୁଷ୍ଠାନ ହେଲା, କୌଣସି ଆପତ୍ତି ନାହିଁ। କିନ୍ତୁ ଅପରପକ୍ଷରେ କୋଭିଡ ରୋଗରେ ସଂକ୍ରମିତ ହେଇକିରି ଯେତେବେଳେ ଶବଦାହରେ ସାମିଲ ହେଲେ, ତାଙ୍କ ବାବଦରେ
ସେଇଟା ଭୁଲ, ସେଇଟା ଭୁଲ,
ସେଟା ଭୁଲ
ପଦକ୍ଷେପ
ସେ ଭୁଲ
ମାଗିଦେଲେ
ନିଆଗଲା ନାହିଁ।
ମାଗିଛି।
ଠିକ ହେଇଗଲା ବୋଧେ।
ତେଣୁ ସମାଲୋଚନା ନିମନ୍ତ୍ରଣ ହେଲା, ବାସ୍ ଏକ।
ଆଉ ଉମା ସାମନ୍ତରାୟ ଭାଇ, ଉମା ସାମନ୍ତରାୟ ଭୁଲ ମାଗିଛି,
ସେତିକିରେ ଯଥେଷ୍ଟ ନୁହଁ, ଆହୁରି ହେବାର ଥିଲା।
ଯଥେଷ୍ଟ। ଆଉ ଆପଣ ତା ଏଗେନଷ୍ଟରେ ଯାହା
ଏବଂ ଦୁଇରେ
ଜଣେ ନୁହଁ, ଜଣେ ନୁହଁ, ବହୁତ।
କେସ୍ ହବା ଦରକାର ହେଇଛି
ଭୁଲ ମାଗିଲେ ହବ ନାହିଁ।
ହଜାର ହଜାର ଲୋକ ଗଲେ,
ଆପଣ ଏଟା
ନା, ଯିଏ ଯାଇଛନ୍ତି
ଶୁଣନ୍ତୁ, ଆପଣ ଜଣେ ଅପରାଜିତା ଷଡ଼ଙ୍ଗୀ କଥା କହୁଛନ୍ତି, ଆମର ଜଣେ
ଆଇନରେ, ନାଇଁ ନାଇଁ, ଆଇନର ବ୍ୟବସ୍ଥା ଅଛି କି?
ଆପଣ ଜଣେ ଗଲେ
ମାନିଲାନି, ବିଜେଡିର ଜଣେ
ଟିକେ
ଆଉ ସବୁ ଲୋକ
ମାନୁଛନ୍ତି,
ଶୁଣିବାକୁ ଦିଅନ୍ତୁ।
କହିବେ ଯିଏ ଗଲା ମୁଁ ବି
ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଘରୁ
ଆଇନରେ
ଯିବି।
ବାହାରୁ ନାହାନ୍ତି। ଆମର କେବଳ ଜଣେ ମାନିଲେନି, ତମର
ଦଣ୍ଡ ପାଇବେ ଯିଏ ଯିବେ ସମସ୍ତେ ଦଣ୍ଡ ପାଇବେ।
ଟିକେ
ଜଣେ
ଲୋକ
ମୁଁ
ମାନିଲେ।
ସହଯୋଗ କରନ୍ତୁ।
ଲାଷ୍ଟକୁ ଟିକେ ରିଆକ୍ସନ ନେଇଯାଉଛି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ସାମନ୍ତରାୟ, ପ୍ଲିଜ ପ୍ଲିଜ।
ଆପଣ ଟିକେ ଶୁଣନ୍ତୁ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଗୋଟେ ବେଉସାର କଥା, ଗୋଟେ ଜୀବନ ଜୀବିକାର କଥା, ଆମେ ଟିକେ ତ ସମୟ ଦବା ତାକୁ, ଟିକେ ତ ସମୟ ଦବା।
ନା ନା, ଟିକେ ଦୟାକରି ଶୁଣନ୍ତୁ। ମୋର ଶେଷ ବାକ୍ୟ, ମୋର ଶେଷ ବାକ୍ୟ କହୁଛି, ମୁଁ ଦଉଛି, ମୁଁ ଶେଷ କଥାଟି କହୁଛି, ଶୁଣନ୍ତୁ।
ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ସାମନ୍ତରାୟ, ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ନେବାକୁ ଚାହୁଁଛି,
ନାଇଁ ନାଇଁ
ଆଜ୍ଞା। ମୁଁ
ପ୍ଲିଜ ପ୍ଲିଜ।
ନାଇଁ ନାଇଁ, ଟିକେ ଶୁଣନ୍ତୁ।
ଟିକେ ରହିଯାଅ।
ନାଗାର୍ଜୁନ ବେଶ 26 ବର୍ଷ ପରେ ହଉଛି, ଅନ୍ତତଃ ଆପଣ ତ ବାରଣ କରିଛନ୍ତି, କିନ୍ତୁ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ଯେପରି ରାଜ୍ୟବାସୀ, ଦେଶବାସୀ ବା ପୃଥିବୀ ଦେଖିବାକୁ ପାଇବେ, ସରକାର ତାର ବିଚାର କରିବା ଉଚିତ।
ହଁ, ଲାଇଭ ବ୍ୟବସ୍ଥା। ଓକେ
ନିଶ୍ଚିତ ଭାବେ ସେଇଟା
ଆଉ
ଓକେ ଓକେ,
ହବ ଗଣେଶ୍ୱର ଭାଇ,
ଆଇନରେ କୋଉଠି ଭଙ୍ଗ କଲେ,
ସରକାର ବ୍ୟବସ୍ଥା କରିବେ,
100% ହବ।
ମାନେ କ୍ଷମା
ସରକାର ବ୍ୟବସ୍ଥା କରିବେ।
ଗଣେଶ୍ୱର ଭାଇ, ଆପଣ
ମତେ
ପ୍ରାର୍ଥନା କଲେ ମୁକ୍ତି
ଯାହା କହୁଛନ୍ତି
ୱାଇଣ୍ଡ ଅପ୍ ପାଇଁ ନିର୍ଦ୍ଦେଶ ଆସି
ମିଳେ ନାହିଁ, ଏଟା ମନେ
ଗୋଟେ ସ୍ୱାଗତ ଯୋଗ୍ୟ
ସାରିଲାଣି,
ରଖିବା ଉଚିତ।
ପଦକ୍ଷେପ, ଆଉ ସରକାର ୟା ପାଇଁ ସଚେତନ ଅଛନ୍ତି।
ମତେ ୱାଇଣ୍ଡ ଅପ୍ ପାଇଁ ନିର୍ଦ୍ଦେଶ ଆସି ସାରିଲାଣି, ତଥାପି ଗୋଟିଏ ମିନିଟ୍, ତଥାପି ମୁଁ ଗୋଟିଏ ମିନିଟ୍ ନେବି। ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ସାମନ୍ତରାୟ, ଆପଣଙ୍କ ରିଆକ୍ସନ ରଖିଦିଅନ୍ତୁ ପ୍ଲିଜ।
ଆଜ୍ଞା, ମୁଁ ଶ୍ରୀଯୁକ୍ତ ବିଜେଡ଼ି ମୁଖପାତ୍ର ଲେଲିନ ସାର୍ଙ୍କୁ ମୁଁ ଗୋଟିଏ କ୍ୱେଶ୍ଚିନ୍ ବା ସଜେସନ୍ ଆପଣଙ୍କୁ, ଆମେମାନେ କେମିତି ଚଳିବୁ ଆଜ୍ଞା? ଆମ ବ୍ୟବସାୟଟା କେମିତି ଆମେ ଚଳିବୁ? ଦୀର୍ଘ 8 ମାସ ହେଲାଣି ଯେହେତୁ ବନ୍ଦ ପଡ଼ିଛି ଆମର ବ୍ୟବସାୟ, ଆମେ ଆଗକୁ ବି ଆମେ କିଛି ଜଣାପଡ଼ୁନି କ'ଣ ହେବ, ଆମେ କେମିତି ବଞ୍ଚିବୁ ଆଜ୍ଞା? ସବୁ ତ ନର୍ମାଲ ହେଇଗଲାଣି। ମାର୍କେଟ ଯଦି ଆପଣ ଯିବେ, କରୋନା ବୋଲି କିଛି ଅଛି ଆମେ ଜାଣିପାରୁନୁ କିଛି, ଆପଣଙ୍କର ମାନେ ସବୁ ନର୍ମାଲ ହେଇଯାଇଛି। ତାହେଲେ ଆମକୁ କାମ କରିବା ପାଇଁ ଆଜ୍ଞା ଅନୁମତି କାହିଁକି ଦିଆଯାଉନି? ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆଜ୍ଞା ସରକାରଙ୍କୁ ଅନୁମତି ନିବେଦନ କରୁଛି, ଯଦି ଆପଣଙ୍କର ସରକାର ହଉ ବେସରକାରୀ ହଉ, ସରକାର ଆଗରେ ହଉ ପଛରେ ହଉ, ଯଦି ଏତେ ସଂଖ୍ୟାରେ ସମାବେଶ ହେଉଛି, ସବୁ ହେଉଛି, ତାହେଲେ ଆମର କାହିଁକି ହୋଇପାରୁନି?
ଓକେ, ଅନ୍ତତଃ ଆମେ ଆଶା ରଖିବା ଶ୍ରୀଯୁକ୍ତ ଲେଲିନ ମହାନ୍ତି ଆ ଉପରେ ଆପଣ ବିଚାର ବିମର୍ଶ କରିବେ ଏବଂ ଗୋଟିଏ ବ୍ୟବସ୍ଥା କରିବେ।
ଦେଖନ୍ତୁ, ଏ ସରକାର ଗୋଟେ ସମ୍ବେଦନଶୀଳ ସରକାର, ଆଉ ନିଶ୍ଚିତ ଭାବେ ଯୋଉଟା ଲାର୍ଜର ଇଣ୍ଟରେଷ୍ଟରେ ସରକାର କରିବ।
ଅନ୍ତତଃ ନିଶ୍ଚିତ ଭାବେ ବିଶ୍ୱରଞ୍ଜନ ସାମନ୍ତରାୟଙ୍କ ସହିତ ଯୋଡ଼ି ହେଇଥିବା ବେଉସାର ଲୋକମାନଙ୍କ ପାଇଁ ଗୋଟିଏ ବ୍ୟବସ୍ଥା
ଆପଣଙ୍କର ଜେନୁଇନ ପ୍ରୋବ୍ଲେମ
କାହିଁକିନା ଆଜ୍ଞା ଲକ୍ଷ ଲକ୍ଷ ଲୋକ ଏଥିରେ ଜଡ଼ିତ
ଆପଣ କରିବେ ବୋଲି ଆମେ ଆଶା ରଖୁଛୁ।
ନା,
ହେଇକି ଅଛନ୍ତି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ଏଇଟା genuine problem, it's a genuine problem.
ଅନ୍ତତଃ ଯେତେବେଳେ କୋହଳ ବ୍ୟବସ୍ଥା ହେଉଛି, ଯେତେବେଳେ କମୁଛି ସଂକ୍ରମଣ, ସେତେବେଳେ ଆଶା ମଧ୍ୟ ବଢୁଛି ଏବଂ ଏ ପରିସ୍ଥିତି ଭିତରେ ବେଉସା ଜୀବନ ଜୀବିକାକୁ ନେଇକି ସମସ୍ତେ ଆଶାବାଦୀ, ତାକୁ ମଧ୍ୟ ସରକାର ସମ୍ବେଦନଶୀଳତାର ସହିତ ଗ୍ରହଣ କରିବେ ଏବଂ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ସମୟ ସରିଛି, ଆଜିର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।